ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ନବମ ସ୍କନ୍ଦ 11 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 1ରୁ 7। ପୁଷ୍ପଲତା ମାତାଜୀ ଅନୁବାଦ ଦେଖନ୍ତୁ। ଭଗବାନ ଶ୍ରୀରାମଙ୍କର ଶେଷ ଲୀଳାର ବର୍ଣ୍ଣନ। ଶ୍ରୀ ଶୁକ ଉବାଚ, ଭଗବାନ ଆତ୍ମନାତ୍ମାନଂ ରାମ ଉତ୍ତମ କଳ୍ପକୈଃ ସର୍ବଦେବମୟଂ ଦେବ ମିଜ ଆଚାର୍ଯ୍ୟବାନ୍ମଖୈଃ। ହୋତ୍ରେ ଦଦାଦୃଶିଂ ପ୍ରାଚୀଂ ବ୍ରହ୍ମଣେ ଦକ୍ଷିଣା ପ୍ରଭୁଃ ଊର୍ଦ୍ଧ୍ୱରେ ବେ ପ୍ରଚିତଂ ଚ ଉଦୀଚୀଂ ସମାଗାୟତ ସଃ। ଆଚାର୍ଯ୍ୟାୟ ଦଦୌ ଶେଷଂ ୟବତି ଭୂସ୍ତଦନ୍ତରା ଅମନ୍ୟମାନ ଇଦଂ କୃତ୍ସ୍ନଂ ବ୍ରହ୍ମଣୋ ଅର୍ହତି ନିଃସ୍ପୃହଃ। ଇତ୍ୟୟଂ ତଦଲଙ୍କାର ବାସଭ୍ୟମବଶେଷିତାଃ ତଥା ରାଜ୍ଞୟପି ବୈଦେହୀ ସୌମଙ୍ଗଲାବଶେଷିତାଃ। ते ତୁ ବ୍ରହ୍ମଣ୍ୟଦେବସ୍ୟ ବାତ୍ସଲ୍ୟଂ ବୀକ୍ଷ୍ୟ ସଂସ୍ତୁतं ପ୍ରୀତାଃ କ୍ଲିନ୍ନଧିୟସ୍ତସ୍ମୈ ପ୍ରତ୍ୟେପ୍ରେଦଂ ବଭାସିରେ। ଅପ୍ରतं ନସ୍ତ୍ୱତାं କିଂ ନୁ ଭଗବାନୁ ଭୁବନେଶ୍ୱରः ୟନ୍ନୋऽନ୍ତର୍ହୃଦୟଂ ବିଶ୍ୟः ତମୋ ହିଂସ ସ୍ୱରୋଚିଷା। ନମୋ ବ୍ରହ୍ମଣ୍ୟଦେବାୟ ରାମାୟ କୁଣ୍ଠମେଧସେ ଉତ୍ତମଶ୍ଲୋକଧୁର୍ୟାୟ ନ୍ୟସ୍ତ୍ୟଦଣ୍ଡାର୍ପିତାଙ୍ଘ୍ରୟେ। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଦଣ୍ଡବତ ପ୍ରଣାମ ମାତାଜୀ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ।
ଭଗବତ ବାସୁଦେବାୟ। 11 ଅଧ୍ୟାୟ, ଭଗବାନ ଶ୍ରୀରାମଙ୍କ ଲୀଳା ବର୍ଣ୍ଣନାର ଅବଶେଷ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଭଗବାନ ଶ୍ରୀରାମ ଗୁରୁ ବଶିଷ୍ଠଙ୍କୁ ଆଚାର୍ଯ୍ୟ କରି ଉତ୍ତମ ସାମଗ୍ରୀ ଯୁକ୍ତ ଯଜ୍ଞ ଦ୍ୱାରା ନିଜେ ହିଁ ନିଜର ସର୍ବଦେବ ସ୍ୱରୂପ ସ୍ୱୟଂ ପ୍ରକାଶ ଆତ୍ମାକୁ ଆରାଧନା କଲେ। ସେ ଯଜ୍ଞର ହୋତାଙ୍କୁ ରାଜ୍ୟର ପୂର୍ବ ଦିଗ, ବ୍ରହ୍ମାଙ୍କୁ ଦକ୍ଷିଣ ଦିଗ, ଅଧ୍ୱର୍ଯ୍ୟୁଙ୍କୁ ପଶ୍ଚିମ ଦିଗ ଓ ଉଦ୍ଗାତାଙ୍କୁ ଉତ୍ତର ଦିଗ ଦାନ କରିଦେଲେ। ମଧ୍ୟ ଭାଗରେ ଯେତେ ଭୂମି ବଳି ପଡ଼ିଲା, ତାହା ଆଚାର୍ଯ୍ୟଙ୍କୁ ଦାନ କରିଦେଲେ। ତାଙ୍କର ସିଦ୍ଧାନ୍ତ ଅନୁଯାୟୀ ନିସ୍ପୃହ ବ୍ରାହ୍ମଣମାନେ ହିଁ ହେଉଛନ୍ତି ସମଗ୍ର ଭୂମଣ୍ଡଳର ଏକମାତ୍ର ଅଧିକାରୀ। ଏପରି ଭାବରେ ସମଗ୍ର ଭୂମଣ୍ଡଳ ଦାନ କରିଦେଇ ସେ କେବଳ ନିଜର ବସ୍ତ୍ର ଓ ଅଳଙ୍କାର ତକ ପାଖରେ ରଖିଲେ। ଠିକ ସେହିପରି ମହାରାଣୀ ସୀତାଙ୍କ ପାଖରେ ମଧ୍ୟ କେବଳ ମାଙ୍ଗଳିକ ବସ୍ତ୍ର ଓ ଆଭୂଷଣ ହିଁ ରହିଗଲା। ଆଚାର୍ଯ୍ୟ ଆଦି ବ୍ରାହ୍ମଣମାନେ ଦେଖିଲେ ଯେ ଭଗବାନ ଶ୍ରୀରାମ ବ୍ରାହ୍ମଣମାନଙ୍କୁ ହିଁ ନିଜର ଇଷ୍ଟଦେବ ବୋଲି ମାନୁଛନ୍ତି। ତାଙ୍କ ହୃଦୟରେ ବ୍ରାହ୍ମଣମାନଙ୍କ ପ୍ରତି ଅପାର ସ୍ନେହ ରହିଛି। ତେଣୁ ସେମାନଙ୍କର ହୃଦୟ ପ୍ରେମରେ ଦ୍ରବୀଭୂତ ହୋଇଗଲା। ସେମାନେ ପ୍ରସନ୍ନ ହୋଇ ସମସ୍ତ ପୃଥିବୀ ଭଗବାନଙ୍କୁ ଫେରାଇ ଦେଲେ ଏବଂ କହିଲେ, ହେ ପ୍ରଭୁ, ଆପଣ ହେଉଛନ୍ତି ସମସ୍ତଙ୍କର ଏକମାତ୍ର ସ୍ୱାମୀ। ଆପଣ ତ ଆମ ହୃଦୟ ଭିତରେ ରହି ନିଜର ଜ୍ୟୋତିରେ ଆମ ଅଜ୍ଞାନ ଅନ୍ଧକାର ନାଶ କରୁଛନ୍ତି। ଏପରି ସ୍ଥିତିରେ ଭଲା ଆପଣ ଆମକୁ କଣ ବା ଦେଇନାହାନ୍ତି? ଆପଣଙ୍କର ଜ୍ଞାନ ଅନନ୍ତ। ପବିତ୍ର କୀର୍ତ୍ତି ପୁରୁଷମାନଙ୍କ ମଧ୍ୟରେ ଆପଣ ହେଉଛନ୍ତି ସର୍ବଶ୍ରେଷ୍ଠ। ଯେଉଁ ମହାତ୍ମା ମାନେ କାହାକୁ କୌଣସି ପ୍ରକାର ପୀଡ଼ା ଦିଅନ୍ତି ନାହିଁ, ସେମାନଙ୍କୁ ତ ଆପଣ ଆପଣଙ୍କର ଚରଣ କମଳ ପ୍ରଦାନ କରିଦେଇଛନ୍ତି। ଏପରି କରି ମଧ୍ୟ ଆପଣ ବ୍ରାହ୍ମଣ ମାନଙ୍କୁ ନିଜର ଇଷ୍ଟଦେବ ବୋଲି ମାନନ୍ତି। ଭଗବାନ, ଆପଣଙ୍କର ଏହି ରାମ ରୂପକୁ ଆମେ ନମସ୍କାର କରୁଛୁ। ଓମ୍ ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଧନ୍ୟବାଦ ମାତା। ପ୍ରଣାମ ମାତାଜୀ। ଏଥିରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଆଚାର୍ଯ୍ୟବାନ ଭଗବାନ ରାମ ଉତ୍ତମ କଳ୍ପକୈ ମଖୈ, ମଖୈ ମାନେ ସେ ଯଜ୍ଞ ଇତ୍ୟାଦି ସବୁ କଲେ। ନିଜର ଗୁରୁ ଆଚାର୍ଯ୍ୟ ଶ୍ରୀ ବଶିଷ୍ଠ ଦେବଙ୍କର ଅନୁମତି କ୍ରମେ ସିଏ ସର୍ବଦେବମୟ ନିଜର ଆତ୍ମାକୁ ଯଜନ କଲେ। ବାସ୍ତବରେ ଯଜ୍ଞ ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଇଁ କରାଯାଏ ଆଉ ଶ୍ରୀରାମ ନିଜେ ହେଲେ ମୂଳ ବିଷ୍ଣୁ। ତେଣୁ ଏ ଯଜ୍ଞ ନିଜ ପାଇଁ ହିଁ ସେ ନିଜର ମାନେ ଆତ୍ମାର ଯଜନ ପାଇଁ, ନିଜର ଯଜନ ପୂଜା ପାଇଁ ସେ ଯଜ୍ଞକୁ କରିଥିଲେ। ତାପରେ ସେ କହୁଛନ୍ତି କି ହୋତ୍ରେ ପ୍ରାଚୀନ ଦେଶମ, ହୋତାମାନଙ୍କୁ ସେମାନେ, କାରଣ ଆମ ଯଜ୍ଞରେ ଚାରି ପ୍ରକାରର ମାନେ ବ୍ରାହ୍ମଣ କାର୍ଯ୍ୟ କରନ୍ତି। ଜଣେ ହେଲେ ହୋତା, ଯିଏକି ମାନେ ଇଏ ଯେଉଁ ଆହୁତି ପକାନ୍ତି ମାନେ ଏଥିରେ ଯଜ୍ଞରେ। ଆଉ ବାକି ହେଲେ ବ୍ରହ୍ମା। ବ୍ରହ୍ମା ହେଲେ ଯେଉଁମାନେ ଭୁଲ କେଉଁଟା ରହିଲା ସେ କେବଳ ତାଙ୍କର କାମ ନିରୀକ୍ଷଣ କରିବେ ଠିକ୍ ହେଉଛି କି ନାହିଁ। ଉଦ୍ଗାତା ହେଲେ ସାମବେଦ ଆଦି ଭଗବାନଙ୍କ ନାମ ସଂକୀର୍ତ୍ତନ ଗାନ କରିବେ। ଅଧ୍ୱର୍ଯ୍ୟୁ ହେଲେ ଯେଉଁମାନେ ମଣ୍ଡପ ଆଦି ତିଆରି କରନ୍ତି, ମାନେ କେଉଁ ଦିଗରେ କ'ଣ ରହିବ ସବୁ ଠିକ୍ ଠାକ୍ କରନ୍ତି। ଏଇଭଳି ଭାବରେ ସେ ପ୍ରଭୁ ପ୍ରଥମେ ହୋତାମାନଙ୍କୁ ପୂର୍ବ ଦିଗଟାକୁ ପୁରା ଦାନ କରିଦେଲେ, ଯେତେ ଭୂମଣ୍ଡଳ ଥିଲା। ବ୍ରହ୍ମାଙ୍କୁ ଦକ୍ଷିଣ ଦିଗ, ଅଧ୍ୱର୍ଯ୍ୟୁଙ୍କୁ ପଶ୍ଚିମ ଏବଂ ଉଦ୍ଗାତାଙ୍କୁ ଉତ୍ତର ଦିଗ ପ୍ରଦାନ କରିଦେଲେ। ବାକି ମଝିରେ ଯେଉଁ ଜାଗା ରହିଲା ସେ ଜାଗାକୁ ସେ କ'ଣ କଲେ ନା ଆଚାର୍ଯ୍ୟମାନଙ୍କୁ ଦାନ କଲେ। ଯେତେ ବାକି ବ୍ରାହ୍ମଣ ରହିଲେ ସମସ୍ତଙ୍କୁ ସେ ଦାନ କରିଦେଲେ। ଏବଂ ସେ କହିଲେ ମନ୍ୟମାନମ ଇଦಂ କୃତସ୍ନଃ ନିସ୍ପୃହ ବ୍ରାହ୍ମଣ ଅର୍ହତି। ଏଥିରେ ଖାଲି ବ୍ରାହ୍ମଣକୁ ନୁହଁ, ନିସ୍ପୃହ ବ୍ରାହ୍ମଣକୁ ସେ ପ୍ରଦାନ କଲେ। ନିସ୍ପୃହ ଶବ୍ଦର ଅର୍ଥ ହେଲା, ଆଜି ଯେଉଁ ଭଗବତ ଗୀତା ଆମେ ପଢ଼ିଲେ, କାମନା ଯାହାର ନଥାଏ ସେ ହେଲା ନିସ୍ପୃହ। ସ୍ପୃହା ହୀନ ହେଲା ନିସ୍ପୃହ। ଯାହାର କୌଣସି ପ୍ରକାର ସ୍ପୃହା ନାହିଁ, ଯାହାକୁ କୌଣସି ବସ୍ତୁର ଆବଶ୍ୟକତା ନାହିଁ, ତାଙ୍କୁ ହିଁ ସେ କହିଲେ ନିସ୍ପୃହ ବ୍ରାହ୍ମଣଙ୍କୁ। ବାସ୍ତବରେ ସେମାନେ ହିଁ ସବୁ ଜିନିଷର ଅଧିକାରୀ ବା ସମସ୍ତ ଭୂମଣ୍ଡଳର ବା ସମସ୍ତ ଧନର ଅଧିକାରୀ। ମାନେ ଶାସ୍ତ୍ରରେ ବଡ଼ ବିଲକ୍ଷଣ କଥା ସବୁବେଳେ ଲେଖାଯାଇଥାଏ, ଯାହାକୁ କୌଣସି ଜିନିଷ ଯିଏ ଚାହେଁ ନାହିଁ ସିଏ ହିଁ ବାସ୍ତବରେ ସେ ବସ୍ତୁର ଅଧିକାରୀ ବୋଲି ବୁଝିବାକୁ ହେବ। ତାର ଅର୍ଥ ଯିଏ ବିଲକୁଲ ଦାନ ନିଏ ନାହିଁ ସିଏ ଦାନର ଅଧିକାରୀ, ଏବଂ ଯିଏ ବିଲକୁଲ ନିର୍ଲୋଭୀ, ଯିଏ ମାନେ ବିଲକୁଲ କେବେ ବି ଆପଣଙ୍କୁ ଆଶା କରିନଥିବେ କି ମୋତେ ମାନେ ଡାକି ଖାଇବାକୁ ଦିଅନ୍ତୁ, ସିଏ ବାସ୍ତବରେ ସେ ବ୍ରାହ୍ମଣ ହେଲା ଭୋଜନର ଅଧିକାରୀ। ଆଉ ଯେଉଁମାନେ ଏଠି ଯେମିତି ଶ୍ରୀ ଭଗବାନ କହିଲେ, ମାନେ ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଯାହାର କୌଣସି ବସ୍ତୁ ପ୍ରତି ସ୍ପୃହା ନଥାଏ ସିଏ ହିଁ ବାସ୍ତବରେ ସେଟାର ତାର ଅଧିକାରୀ। ଆଉ ଯେଉଁମାନେ ବିଲକୁଲ କ୍ରୋଧକୁ ଜିତିଥାନ୍ତି ସେମାନେ ହିଁ ଲଢ଼ାଇ କରିପାରନ୍ତି, ସେମାନେ ହିଁ କ୍ରୋଧ କରିପାରନ୍ତି, କାରଣ ସେ କ୍ରୋଧକୁ ଠିକ୍ ଭାବରେ ବ୍ୟୟ କରିପାରିଥାନ୍ତି। ଆଉ ଯେଉଁମାନଙ୍କର ସ୍ତ୍ରୀ ପ୍ରତି ଆସକ୍ତି ନଥାଏ ସେମାନେ ହିଁ ବାସ୍ତବରେ ବିବାହ କରିବା ପାଇଁ ଯୋଗ୍ୟ। ତାମାନେ ଶାସ୍ତ୍ରରେ ବହୁତ ଅଲଗା ପ୍ରକାର କଥା ଲେଖାଯାଇଥାଏ, ମାନେ ସେଟାକୁ ସେ ଠିକ୍ ଭାବରେ ହିଁ ସେ ମାନେ ଘଟଣାଟାକୁ ସେମାନେ ମାନେ ଉପଯୁକ୍ତ ରୂପରେ ସେ ବ୍ୟୟ କରିପାରିବେ ବା ଜଗତକୁ ଶିକ୍ଷା ଦେଇପାରିବେ। ଯିଏ ସେଥିରେ ଇନଭଲଭମେଣ୍ଟ ହେଇଯାଏ ଆଉ ଯିଏ ଚାହୁଁଛି ତମେ ତାକୁ ଦେଇଦେଲ, ସେ ତାପରେ ଆହୁରି ଚାହିଁବ, ସେଟାକୁ ନେଇ ଖରାପ କାମ କରିବ, ଏଭଳି ହୋଇଥାଏ। କାମନା ହେଲା ସେ ବ୍ରହ୍ମ ନିର୍ବାଣ ପ୍ରାପ୍ତ ହେଇପାରନ୍ତି ନାହିଁ। ଶ୍ରୀ ଭଗବାନ ଯେତେବେଳେ ଏଭଳି ସମସ୍ତଙ୍କୁ ଦେଇଦେଲେ, କେବଳ ସେ ଯେଉଁ ପିନ୍ଧିଥିଲେ ଆଉ ଯେଉଁ ଅଳଙ୍କାର ପିନ୍ଧିଥିଲେ ସେତିକି, ଏବଂ ଶ୍ରୀ ଜାନକୀ ଦେବୀ ମଧ୍ୟ ଯେଉଁ ମାଙ୍ଗଳିକ ବସ୍ତ୍ର ଅଳଙ୍କାର ଯାହା ପିନ୍ଧିଥିଲେ ଆଭୂଷଣ ବାସ୍। କାରଣ ପତ୍ନୀ ପତିଙ୍କ ଠାରୁ ଅଭିନ୍ନ। ସେ ଯେତେବେଳେ ଦାନ କଲେ, ଏଠି ଆମର ମହାଭାରତରେ ଦେଖିବ ପତ୍ନୀଙ୍କୁ ସେ ଅଲଗା ଭାବରେ ତାଙ୍କୁ ମାନେ ଦାନ ଜୁଆରେ ପକାଇ ଦେଇଥିଲେ। କିନ୍ତୁ ଏଠି ଭଗବାନ ଶ୍ରୀରାମ କ'ଣ କରିଥିଲେ, ଯେଉଁ ଦାନ କଲେ ସେ ଦାନରେ ତାଙ୍କର ଭାଇମାନେ ସମସ୍ତେ ପଳେଇ ଆସିଲେ, ରାଜ୍ୟବାସୀ ସମସ୍ତେ ଆସିଗଲେ, କିନ୍ତୁ ତାଙ୍କର ପତ୍ନୀ ତାଙ୍କ ସହିତ ହିଁ ରହିଲେ, କାରଣ ସିଏ ହିଁ ଦାନ କରିଥିଲେ। ଦୁଇ ଜଣ ଯାକ ମାନେ ଯଜ୍ଞରେ ଦୀକ୍ଷା ନେଇଥିଲେ। ଆଉ ଯେତେବେଳେ ଦେବୀ ଜାନକୀଙ୍କର ମାନେ ବିୟୋଗ ହେଇଥିଲା ବା ସିଏ ମାତା ଯେତେବେଳେ ଚାଲି ଯାଇଥିଲେ ବାଲ୍ମୀକି ମୁନିଙ୍କ ଆଶ୍ରମକୁ, ସେତେବେଳେ ଶ୍ରୀ ଭଗବାନ ଯେତେ ଥର ବି ଯଜ୍ଞ କରିଥିଲେ ସେତେବେଳେ ସିଏ ସ୍ୱର୍ଣ୍ଣ ପ୍ରତିମାକୁ ନେଇକି ସେ ଯଜ୍ଞ କରନ୍ତି, ଏବଂ ସେତେବେଳେ ମଧ୍ୟ ଏହି ରୂପରେ ସିଏ ହେଇଥିଲା। ଏବଂ ଏ ବିଷୟରେ ଅନ୍ୟ ପୁରାଣରେ ବର୍ଣ୍ଣନା ଅଛି କି ଯେଉଁ ସ୍ୱର୍ଣ୍ଣ ପ୍ରତିମା ଯେତେ ଥର ଭଗବାନ ଯଜ୍ଞ କରନ୍ତି ସେତେ ଥର ନୂଆ ପ୍ରତିମା ତିଆରି ହୁଏ ସୁନାର, ଏବଂ ସେ ପ୍ରତିମା ମାନେ ଗୋଟିଏ ମନ୍ଦିର ଭିତରେ ରଖାଯାଇଥିଲେ। ସେମାନେ ସମସ୍ତଙ୍କ ଭିତରେ ପ୍ରାଣ ଥିଲା, ଏବଂ ସେମାନେ ସମସ୍ତେ ଶ୍ରୀ ଭଗବାନଙ୍କୁ ଆସି କହିଲେ ଆମେ ଆପଣଙ୍କର ପତ୍ନୀ ସ୍ୱରୂପ, ଆପଣ ଆମକୁ ଗ୍ରହଣ କରନ୍ତୁ। ସେତେବେଳେ ସେ କହିଲେ ମୁଁ ଶ୍ରୀକୃଷ୍ଣଙ୍କର ଅବତାରରେ ତୁମ ସମସ୍ତଙ୍କୁ ମୁଁ ଗ୍ରହଣ କରିବି, ଏବେ ନୁହଁ। ସେମାନେ ମଧ୍ୟ ଗୋପୀ ହେଇଥିଲେ। ମାନେ ଯେତେବେଳେ ଆମେ ଦଶମ ସ୍କନ୍ଦ ଆରମ୍ଭ ହେବ ସେତେବେଳେ ଆମେ ଜାଣିବୁ କି ବାସ୍ତବରେ ଶ୍ରୀ ଭଗବାନଙ୍କର ଏ ଲୀଳାରେ କେତେ ମାନେ ସବୁ ଅବତାରର ଲୀଳା ମାନେ ଅପେକ୍ଷା କରିକି ଯେମିତି ଶ୍ରୀକୃଷ୍ଣଙ୍କ ଲୀଳା ସେ ପୂର୍ଣ୍ଣ ହେଇଥିଲା। ତାପରେ ଏଠି କହୁଛନ୍ତି କି ତେ ତୁ ବ୍ରହ୍ମଣ୍ୟ ଦେବସ୍ୟ ସଂସ୍ତୁତ୍ୟ ବାତ୍ସଲ୍ୟଂ ବୀକ୍ଷ୍ୟ ପ୍ରୀତାଃ। ସେ ବ୍ରାହ୍ମଣମାନେ କ'ଣ କଲେ ନା ସନ୍ତୁଷ୍ଟ୍ୟ ବାତ୍ସଲ୍ୟଂ, ସେମାନେ ଭଗବାନଙ୍କର ଏ ବାତ୍ସଲ୍ୟତାକୁ ଦେଖିକି ବଡ଼ ପ୍ରସନ୍ନ ହେଇଗଲେ। ବୀକ୍ଷ୍ୟ ପ୍ରୀତାଃ। ପୁଣି କଲେ ନା, ସେମାନେ କ'ଣ କଲେ ନା କ୍ରୀର୍ଣ୍ଣାଧିୟ ତସ୍ମୈ ପ୍ରତ୍ୟର୍ପ୍ୟ, ପ୍ରତି ଅର୍ପ୍ୟ, ସେମାନେ ସମସ୍ତେ ସେଇ ଜିନିଷକୁ ପୁଣି ଭଗବାନଙ୍କୁ ପ୍ରଦାନ କରିଦେଲେ। ଏଦଂ ବଭାସିରେ ସେ ପ୍ରଦାନ କରିଦେଲେ, କାରଣ ସେମାନେ ନିର୍ଲୋଭୀ, ନିସ୍ପୃହ, ତାଙ୍କୁ ସେମାନେ କରିବେ କ'ଣ? ସେମାନେ ଦେଖିଲେ କି ଭଗବାନ ଆମକୁ ମାନେ ଏତେ ପ୍ରେମ କରୁଛନ୍ତି ଏବଂ ବାତ୍ସଲ୍ୟତା ରୂପରେ ଆମକୁ ସବୁ ଜିନିଷ ଦେଇଦେଇଛନ୍ତି ଏବଂ ସେ ପୁରା ପୃଥିବୀ ସେମାନେ ଶ୍ରୀ ଭଗବାନଙ୍କୁ ଫେରାଇ ଦେଇଥିଲେ। ତାପରେ ମାନେ ସମ୍ପୂର୍ଣ୍ଣ ସେ କହୁଛନ୍ତି କି ହେ ଭୁବନେଶ୍ୱର ଭଗବାନ, ତ୍ୱୟା କିଂ ନଃ ଅପ୍ରମಂ ୟତ୍ ନଃ ଅନ୍ତଃ ହୃଦୟଂ ବଶ୍ୟ ସ୍ୱରଚିଷଃ ତମଃ ହଂସି। ହେ ଭୁବନେଶ୍ୱର ଭଗବାନ, ଭୁବନେଶ୍ୱର ହେଲା ଆମର ଯେଉଁ ଓଡ଼ିଶା ରାଜଧାନୀ ଭୁବନେଶ୍ୱର ବି ସେଇ ନାଁରେ ଆସିଛି। ସିଏ ବାସ୍ତବରେ ଯେ ସମ୍ପୂର୍ଣ୍ଣ ଜଗତର ଯେ ଈଶ୍ୱର, ତାକୁ କୁହାଯାଏ ଭୁବନେଶ୍ୱର। ଭୁବନେଶ୍ୱରରେ ଆମର ଶ୍ରୀ ଲିଙ୍ଗରାଜ ବିରାଜମାନ କରନ୍ତି। ଏଠି ସେ କହୁଛନ୍ତି, ହେ ଭୁବନେଶ୍ୱର, ହେ ସମ୍ପୂର୍ଣ୍ଣ ଜଗତର ସ୍ୱାମୀ, ହେ ଭଗବାନ, ବାସ୍ତବରେ ଆମେ ମାନେ ଆପଣ ଆମକୁ କ'ଣ ନ ଦେଇଛନ୍ତି? କାରଣ ଆପଣ ଅନ୍ତର୍ଯାମୀ ଏବଂ ଆମର ଅନ୍ତଃ ହୃଦୟଂ ବିଶ୍ଵ ସ୍ୱରଚିଷ ତମଃ ହଂସି, ଆପଣ ଆମ ହୃଦୟରେ ଅନ୍ତଃକରଣରେ ବାସ କରି ଆମର ଅନ୍ଧକାରକୁ ଦୂର କରିଦେଉଛନ୍ତି। ମାନେ ଏମାନେ ସେ ବ୍ରାହ୍ମଣମାନେ ହୋତା ଅଧ୍ୱର୍ଯ୍ୟୁ ଉଦ୍ଗାତା ସମସ୍ତେ ଜାଣିଥିଲେ କି ଇଏ ପରମ ବ୍ରହ୍ମ, ଇଏ ପରମାତ୍ମା। କାରଣ ସେ ହୃଦୟରୁ ସେ ଭଗବାନଙ୍କୁ, କାରଣ ଏ ଶ୍ରୀ ବଶିଷ୍ଠ ଦେବ ବି ଜାଣିଥିଲେ। ସେଇଥିପାଇଁ ତ ସିଏ ଯେତେବେଳେ ଏ ପରିବାର ଏ ମାନେ ତାଙ୍କର ବଂଶରେ ଯେତେବେଳେ ସେ କୂଳଗୁରୁକୁ ହେଇକି ଆସିଲେ, ସେତେବେଳେ ଶ୍ରୀ ବ୍ରହ୍ମଦେବ କହିଥିଲେ କି ଏ ବଂଶରେ ସ୍ୱୟଂ ପରମାତ୍ମା, ସ୍ୱୟଂ ନାରାୟଣ ଏ ବଂଶରେ ଆସିବେ ଏବଂ ତେଣୁ ତୁମେ ଏ ବଂଶରେ ରହିଥାଅ। ଆଉ ବଶିଷ୍ଠ ଦେବ ମଧ୍ୟ ସେଥିପାଇଁ ଅପେକ୍ଷା କରିକି ରହିଥିଲେ। ତାଙ୍କ ସାମ୍ନାରେ ପ୍ରତ୍ୟେକ ରାଜା ଆସିକି ଚାଲିଗଲେ, ତଥାପି ମଧ୍ୟ ସେ ରହିଥିଲେ। ଆଉ ବଶିଷ୍ଠ ଦେବଙ୍କର ଯେଉଁ ମାନେ ଯେଉଁମାନେ ଥିଲେ ସବୁ ସହାୟତା କରୁଥିଲେ, ସେମାନେ ମଧ୍ୟ ଜାଣିଥିଲେ। ସେ କେବଳ ଜାଣିନଥିଲେ, ସେ ହୃଦୟଙ୍ଗମ କରିଥିଲେ। ତେଣୁ ଏ ଜାଗାରେ ଏଇ ଶ୍ଲୋକରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଅନ୍ତଃ ହୃଦୟଂ ବିଶ୍ୟ ସରୋଚିଷ ତମଃ, ଆମର ହୃଦୟରେ ଥିବା ତମଃ ବା ଅନ୍ଧକାରକୁ କିଏ ଦୂର କରୁଛି? ଆମର ଏତେ ବୁଦ୍ଧି, ଏତେ ମାନେ ଭଗବାନଙ୍କ ପ୍ରତି ଆକର୍ଷଣ କେଉଁଠୁ ଆସିଲା? ସିଏ ଏକଟାକୁ ମାନେ ସେ ଭଗବାନଙ୍କୁ କହୁଛନ୍ତି, ଆପଣ ହିଁ ଏସବୁ କରାଇଛନ୍ତି, ଆପଣ ଆମକୁ ସବୁ କିଛି ପ୍ରଦାନ କରିଛନ୍ତି। ତାପରେ କହୁଛନ୍ତି ବ୍ରାହ୍ମଣ୍ୟ ଦେବାୟ ଅକୁଣ୍ଠ ମେଧସେ ଉତ୍ତମ ଶ୍ଲୋକ ଧୁର୍ୟାୟ। ମାନେ ଏଠି କେତେ ସବୁ ବିଶେଷଣ ଭଗବାନଙ୍କ ପାଇଁ ବ୍ୟବହାର କରାଯାଇଛି। ପ୍ରଥମେ କହୁଛନ୍ତି ବ୍ରାହ୍ମଣ୍ୟ ଦେବାୟ, ମାନେ ବ୍ରାହ୍ମଣକୁ ଯେ ଦେବତା ମାନିଥାନ୍ତି ସେ ବ୍ରାହ୍ମଣ୍ୟ ଦେବ ତାଙ୍କୁ କୁହାଯାଏ, ଅଥବା ବ୍ରାହ୍ମଣ ଯାହାକୁ ଦେବତା ମାନନ୍ତି, ଯାହାକୁ କେବଳ ଇଷ୍ଟ ମାନିଥାନ୍ତି, ସିଏ ହେଲା ବ୍ରାହ୍ମଣ୍ୟ ଦେବ। ଏବଂ ସେ କହୁଛନ୍ତି ଅକୁଣ୍ଠ ମେଧସେ, ମାନେ ଆପଣଙ୍କର ଯେଉଁ କୀର୍ତ୍ତି ସର୍ବଶ୍ରେଷ୍ଠ ଉତ୍ତମ ଶ୍ଲୋକ ଧୁର୍ୟାୟ, ମାନେ ଆପଣଙ୍କର ଯେଉଁ ବର୍ଣ୍ଣନ ପବିତ୍ର କୀର୍ତ୍ତି ବାସ୍ତବରେ ମାନେ ସବୁଠାରୁ ଶ୍ରେଷ୍ଠ ଅଟେ। ନ୍ୟସ୍ତ ଦଣ୍ଡ ପିତାଙ୍ଘ୍ରୟେ, ଆପଣ ମାନେ କାହାକୁ କିଛି ପ୍ରକାରର ଆପଣ କ'ଣ କରନ୍ତି ନା ନ୍ୟସ୍ତ ଦଣ୍ଡ, କାହାକୁ ପୀଡ଼ା ଦିଅନ୍ତି ନାହିଁ। ରାମାୟ ନମଃ, ଆପଣ ମାନେ ଶ୍ରୀରାମ ଭଗବାନଙ୍କୁ ଆମେ ପ୍ରଣାମ କରୁଛୁ। ଏଠି ମାନେ ସିଏ ଭଗବାନଙ୍କୁ ନିଜର ମନରେ ହୃଦୟରେ ହୃଦୟଙ୍ଗମ କରି ସେ ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ଆମେମାନେ ଯେତେବେଳେ ପୁରୀ ଯାଆନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆମେ ହୃଦୟରେ ତାଙ୍କୁ ଧାରଣ ନ କରି ଆମେ ପ୍ରଣାମ କରନ୍ତି। ଆମର ସେତିକି ଭାଗ୍ୟ କି ଆମେମାନେ ମାନେ ଓଡ଼ିଶା ଲୋକ ହେଇଥିବାରୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ପଳାନ୍ତି ଏବଂ ରଥଯାତ୍ରାରେ ତାଙ୍କୁ ଦର୍ଶନ କରନ୍ତି। ଏବଂ ଏଭଳି ଧୀରେ ଧୀରେ ଶ୍ରୀ ଯେତେ ଆମେ ଯେତେ ଥର ତୀର୍ଥାଟନ କରିବା ବା ମନ୍ଦିର ଯିବା ବା ଏଭଳି କଲେ ଭଗବାନ ଯେତେବେଳେ କରୁଣା କରନ୍ତି ଆମ ଉପରେ, ତାଙ୍କୁ ମାନେ ଅଧିକ ସ୍ୱାଦ ନେବା ପାଇଁ ତାଙ୍କର ସେ ପୁଣି ସାଧୁ ସଙ୍ଗ ଦେଇଥାନ୍ତି। ଏଇଟା ପ୍ରଥମ ସ୍କନ୍ଧରେ ବର୍ଣ୍ଣନା ଅଛି। ଶ୍ଲୋକ 8ରୁ 19 ପୂର୍ଣ୍ଣିମା ମାତା ଅନୁବାଦ ଦେଖନ୍ତୁ। କଦାଚିଲ୍ଲୋକ ଜିଜ୍ଞାସୁର୍ଗୂଢ଼ ରାତ୍ର୍ୟାମଲକ୍ଷିତଃ ଚରନ୍ ଚରନ୍ ବାଚ ଅଶୃଣୋଦ୍ରାମ ଭାର୍ଯ୍ୟାମୁଦ୍ଦିଶ୍ୟ କସ୍ୟଚିत् ନାହଂ ବିଭ୍ରମି ତ୍ୱାଂ ଦୁଷ୍ଟାମ ସତୀଂ ପରବେଶଗାಂ ସ୍ତ୍ରୀଲୋଭୀ ବିମୃତା ବିମୁୟାତ୍ସୀତାଂ ରାମ ନାହଂ ଭଜେ ପୁନଃ। ଇତି ଲୋକାଦୁଃମୁଖା ଦୁରାରାଧ୍ୟା ଦଶଂବିଦାः ପତ୍ୟାଭୀତେନ सा त्यक्त्या ପ୍ରାପ୍ତା ପ୍ରଚେତମାଶ୍ରମम्। ଅନ୍ତର୍ବତ୍ୟାଗେ କାଲେ ୟମୌ ସାଶୁଶବେ ସୁତୌ କୁଶୋ ଲବ ଇତି ଖ୍ୟାତୌ ତୟୋଶ୍ଚକ୍ରେ କ୍ରିୟାମୁନିः। ଅଙ୍ଗଦଶ୍ଚିତ୍ରକେତୁଶ୍ଚ ଲକ୍ଷ୍ମଣସ୍ୟାତ୍ମଜौ ସ୍ମୃତୌ ତକ୍ଷ୍ୟः ପୁଷ୍କଲ ଇତ୍ୟାସ୍ତାଂ ଭରତସ୍ୟ ମହୀପତେ। ସୁବାହୁः ଶ୍ରୁତସେନଶ୍ଚ ଶତ୍ରୁଘ୍ନस्य ବହୁବତୁः ଗନ୍ଧର୍ବ୍ୟାନ୍ କୋଟିଶो ଜଘ୍ନେ ଭରतो ବିଜये ଦିଶାम्। ତଦୀୟं ଘନମାନୀୟं ସର୍ବं राज्ञे ନ୍ୟବେଦୟन्। ଶତ୍ରୁଘ୍ନଶ୍ଚ ମଘପୁତ୍ରं ଲବଣं ନାମ ରାକ୍ଷସं ହତ୍वा ମଧୁବନେ ଚକ୍ରେ ମଥୁରାं ନାମ वै ପୁରୀं। ମୁନौ ନିକ୍ଷିପ୍ୟ ତନୟୋ ସୀତା ଭର୍ତ୍ତା ବିବାସିତା ଧ୍ୟାୟन्ति ରାମଚरणो ବିବରं ପ୍ରତିବେବସଃ। ତच्छ୍ରୁତ୍वा ଭଗବନ୍ନାମ ରୁନ୍ଧ୍ରନ୍ନପି ଧିୟା ଶୁଚः ସ୍ମରଂସ୍ତସ୍ୟା ଗୁଣାଂସ୍ତ୍ରାଂସା ସ୍ତ୍ରାସ କ୍ରୋଧୋଦ୍ଧମୀଶ୍ୱରः। ସ୍ତ୍ରୀପୁଂ ପ୍ରସଙ୍ଗ ଏତାଦୃକ୍ତ ସର୍ବତ୍ର ତ୍ରାସମାବହः। अपि स्वराणां किमुत ଗ୍ରାମ୍ୟସ୍ୟ ଗୃହଚେତସः। ତତ ଊର୍ଦ୍ଧ୍ୱं ବ୍ରହ୍ମଚର୍ଯ୍ୟं ଧାରୟन् ଜୁହୋତ ପ୍ରଭୁः ତ୍ରୟୋଦଶାବ୍ଦସାହସ୍ରମଗ୍ନିହୋତ୍ରମଖଣ୍ଡିତम्। ଅନୁବାଦ ଶ୍ଲୋକ ଗୋଟେ। ସ୍ମରତାଂ ହୃଦि ବିନଶ୍ୟ ବିද්ධं ଦଣ୍ଡକକଣ୍ଟକୈः स्वपादपल्लवं ରାମ ଆତ୍ମଜ୍ୟୋତିରଗାତତଃ। ଅନୁବାଦ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ଜୟ ଦେବ, ଜୟ ଶ୍ରୀ ଦେବ, ଦଣ୍ଡବତ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀ ରାଧେ ଗୋବିନ୍ଦ। ସମସ୍ତଙ୍କୁ ଜୟ ଶ୍ରୀ ରାଧେ। ହରେ କୃଷ୍ଣ। ମହାରାଜା ଦଶରଥ ସତ୍ୟର ବନ୍ଧନରେ ବାନ୍ଧି ହୋଇଯାଇଥିଲେ। ଯଦ୍ୟପି ସେ ପତ୍ନୀର ଅଧୀନ ହୋଇ ତାଙ୍କୁ ଦେଇଥିବା ବଚନ ଅନୁସାରେ ଶ୍ରୀରାମଙ୍କୁ ବନବାସ ଆଦେଶ ଦେବାକୁ ବାଧ୍ୟ ହୋଇଥିଲେ।
ମାତାଜୀ, ଏ ପର ଅଧ୍ୟାୟ ସେଟା। ଇଏ ଆପଣ 11 ଅଧ୍ୟାୟ ପଢୁଛନ୍ତି, 12 ଅଧ୍ୟାୟ।
ଆଜ୍ଞା ପ୍ରଭୁଜୀ।
ଆପଣ ଯୋଉ ଅଧ୍ୟାୟ ପଢୁଛନ୍ତି ତା ପର ଅଧ୍ୟାୟ ପରୁ ପଢନ୍ତୁ, ଏ ଅଧ୍ୟାୟ ନୁହଁ। ଏ ଅଧ୍ୟାୟ ହେଇସାରିଛି।
ଆଜ୍ଞା, ଦଶମ ଅଧ୍ୟାୟ ପ୍ରଭୁଜୀ।
ନା, ଇଏ 11 ଅଧ୍ୟାୟ ଚାଲିଛି।
11 ଅଧ୍ୟାୟରେ ମାତାଜୀ। 11 ଅଧ୍ୟାୟରେ ଆପଣ ପଢିବେ।
11 ଅଧ୍ୟାୟ।
8ରୁ ଆପଣ ପଢିବେ।
ହଁ, ଠିକ ଅଛି। ଆଜ୍ଞା ପ୍ରଭୁଜୀ, ଆଜ୍ଞା। ସେ ପରୀକ୍ଷିତ, ଥରେ ପ୍ରଜାଙ୍କର ସୁଖ ଦୁଃଖ ଜାଣିବା ନିମନ୍ତେ ଭଗବାନ ଶ୍ରୀରାମ ରାତି ବେଳେ କାହାକୁ କିଛି ନ ଜଣାଇ ଛଦ୍ମ ବେଶରେ ବୁଲୁଥାନ୍ତି। ସେହି ସମୟରେ ସେ ଶୁଣିବାକୁ ପାଇଲେ ଜଣେ ଲୋକ ତା ସ୍ତ୍ରୀକୁ କହୁଛି, ଆଲୋ ତୁ ଗୋଟେ ଦୁଷ୍ଟା ଓ କୁଳଟା, ତୁ ପର ଘରେ ରହିଆସିଛୁ। ରାମ ସ୍ତ୍ରୀ ଲୋଭୀ ହୋଇଥିବାରୁ ସିନା ସୀତାଙ୍କୁ ଘରେ ରଖିଦେଲେ, କିନ୍ତୁ ମୁଁ ତତେ ଆଉ ଘରେ ରଖିବି ନାହିଁ। ସତରେ ସମସ୍ତଙ୍କୁ ପ୍ରସନ୍ନ ରଖିପାରିବା ଅତି ଅସମ୍ଭବ କଥା, କାରଣ ମୂର୍ଖ ତ ସବୁଠାରେ ଅଛନ୍ତି। ବହୁ ଲୋକଙ୍କ ମୁଖରୁ ଏହିଭଳି କଥା ଶୁଣି ଲୋକୋପବାଦ ଭୟରେ ଶ୍ରୀରାମ ସୀତାଙ୍କୁ ପରିତ୍ୟାଗ କରିଦେଲେ ଏବଂ ସୀତା ଯାଇ ବାଲ୍ମୀକି ମୁନିଙ୍କ ଆଶ୍ରମରେ ରହିଲେ। ସେତେବେଳକୁ ସୀତା ଗର୍ଭବତୀ ହୋଇଥାନ୍ତି। ଯଥା ସମୟରେ ସେ ଦୁଇଟି ଯାଆଁଳା ପୁତ୍ର ଜନ୍ମ କଲେ। ସେମାନେ କୁଶ ଓ ଲବ ନାମରେ ବିଖ୍ୟାତ ହେଲେ।
ବାଲ୍ମୀକି ମୁନି ସେମାନଙ୍କର ଜାତକର୍ମ କଲେ। ଲକ୍ଷ୍ମଣଙ୍କର ମଧ୍ୟ ଦୁଇଟି ପୁତ୍ର ହେଲେ। ସେମାନଙ୍କ ନାମ ହେଲା ଅଙ୍ଗଦ ଓ ଚିତ୍ରକେତୁ। ହେ ପରୀକ୍ଷିତ, ଭରତଙ୍କର ମଧ୍ୟ ଦକ୍ଷ ଓ ପୁଷ୍ପଳ ନାମକ ଦୁଇଟି ପୁତ୍ର ହେଲେ। ଶତ୍ରୁଘ୍ନଙ୍କର ଦୁଇ ପୁତ୍ର ହେଲେ, ସୁବାହୁ ଓ ଶତ୍ରୁସେନ। ଭରତ ଦିଗ୍ବିଜୟରେ ବାହାରି କୋଟି କୋଟି ଗନ୍ଧର୍ବକୁ ସଂହାର କଲେ। ସେ ସେମାନଙ୍କର ସବୁ ଧନ ଆଣି ବଡ଼ ଭାଇ ଶ୍ରୀରାମଙ୍କ ସେବାରେ ଅର୍ପଣ କଲେ। ଶତ୍ରୁଘ୍ନ ମଧୁବନରେ ମଧୁ ରାକ୍ଷସର ପୁତ୍ର ଲବଣ ନାମକ ରାକ୍ଷସକୁ ମାରି ସେଠାରେ ମଥୁରା ନାମକ ନଗରୀ ବସାଇଲେ। ଶ୍ରୀରାମଙ୍କ ଦ୍ୱାରା ନିର୍ବାସିତ ସୀତା ନିଜ ପୁତ୍ରମାନଙ୍କୁ ବାଲ୍ମୀକିଙ୍କ ହାତରେ ସମର୍ପି ଦେଲେ ଏବଂ ଭଗବାନ ରାମଙ୍କୁ ସ୍ମରଣ କରି କରି ପୃଥ୍ୱୀ ଦେବୀଙ୍କ କୋଳକୁ ଚାଲିଗଲେ। ତାହା ଦେଖି ଭଗବାନ ଶ୍ରୀରାମ ନିଜର ଶୋକାବେଶକୁ ବୁଦ୍ଧି ଦ୍ୱାରା ସଂଯତ କରିବାକୁ ଚେଷ୍ଟା କଲେ, କିନ୍ତୁ ପରମ ସମର୍ଥ ହୋଇ ମଧ୍ୟ ସେ ତାହାକୁ ହେଲା। ହେ ପରୀକ୍ଷିତ, ସ୍ତ୍ରୀ ପୁରୁଷ ସମ୍ପର୍କ ସର୍ବତ୍ର ଏହିପରି ଦୁଃଖର କାରଣ ହୋଇଥାଏ। ଯେଉଁଠି ଅତ୍ୟନ୍ତ ସମର୍ଥ ଲୋକମାନେ ମଧ୍ୟ ଏହିପରି ଦୁଃଖରେ ଭାଙ୍ଗି ପଡ଼ନ୍ତି, ତେବେ ଗୃହାସକ୍ତ ବିଷୟୀ ପୁରୁଷଙ୍କ କଥା ବା କଣ କହିବା? ତା ଅଗ୍ନିହୋତ୍ର କଲେ। ତାପରେ ସେ ପୂର୍ବେ ଦଣ୍ଡକ ବନର କଣ୍ଟାରେ ବିଦ୍ଧ ହୋଇଥିବା ନିଜର କୋମଳ ଚରଣ କମଳରେ ଚିହ୍ନ ତାଙ୍କୁ ସ୍ମରଣ କରୁଥିବା ଭକ୍ତମାନଙ୍କ ହୃଦୟରେ ଛାଡ଼ିଦେଇ ନିଜର ସ୍ୱୟଂ ପ୍ରଭ ପରମ ଜ୍ୟୋତିର୍ମୟ ଧାମକୁ ଚାଲିଗଲେ। ପ୍ରଭୁଜୀ, ମୋର 19 ପର୍ଯ୍ୟନ୍ତ ଥିଲା ତ?
ହୁଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଏଠି କହୁଛନ୍ତି କି କଦାଚିତ ଲୋକ ଜିଜ୍ଞାସୁ ରାମ ଗୂଢ଼ ରାତ୍ର୍ୟାମ ଅଲକ୍ଷିତ ଚରନ୍। କାହାକୁ ନ କହି ଶ୍ରୀ ଭଗବାନ ରାତ୍ରିରେ କ'ଣ କରନ୍ତି ନା ସେ ମାନେ ବାହାରେ ଯାଆନ୍ତି ଏବଂ ଦେଖନ୍ତି। ସେ ସମୟରେ ଥରେ ସେ ଦେଖିଲେ କି ମାନେ କସ୍ୟଚିତ ଭାର୍ଯ୍ୟାମ ଉଦ୍ଦେଶ୍ୟ ବାଚଃ ଅଶୃଣୋତି। ସେ କିଏ କୌଣସି ବ୍ୟକ୍ତି ଜଣେ ତାଙ୍କର ପତ୍ନୀକୁ ସେ ମାନେ କିଛି କହୁଥିଲେ, ମାନେ ରାଗିକି କହୁଥିଲେ, ସେ କଥାଟା ସେ ଶୁଣିଲେ। ଆଉ ସେ କହୁଛନ୍ତି କି ପରେ ପରବେଶଗମ୍ ଆସତିଂ ଦୃଷ୍ଟ୍ୱା ତ୍ୱାଂ ଅହଂ ନ ବିଭର୍ତ୍ତି। ତୁମେ ପର ଘରେ ରହିକି ଆସିଥିବାରୁ ମୁଁ ତୁମକୁ ଗ୍ରହଣ କରିବି ନାହିଁ। ସ୍ତ୍ରୀ ଲୋଭୀ ରାମ ସୀତାଂ ବିଭ୍ରୟାତ ଅହଂ ପୁନଃ ନ ଭଜେ। ଅବଶ୍ୟ ମାନେ ସ୍ତ୍ରୀଙ୍କୁ ସ୍ତ୍ରୀ ଲୋଭୀ ଶ୍ରୀରାମ ସୀତାଙ୍କୁ ରଖିପାରନ୍ତି, କିନ୍ତୁ ମୁଁ ଏଭଳି ଭୁଲ କରିବି ନାହିଁ। ଏଠି ମାନେ ଶୁକଦେବ ଗୋସ୍ୱାମୀ ପାଦ କହନ୍ତି ଏଭଳି ଘଟଣା ସେ ତ ପ୍ରଥମେ କହୁଛନ୍ତି କି ଶ୍ରୀ ଭଗବାନ ଯେତେବେଳେ ଏଭଳି ମାନେ ଗୂଢ଼ ଭାବରେ ଲୁଚିକି ସେ ଯେତେବେଳେ ଯାଉଥିଲେ, ସେତେବେଳେ ଘଟଣାଟା ଶୁଣିଥିଲେ। ମାନେ ଶ୍ରୀ ଭଗବାନ ଚାହୁଁଥିଲେ ଜଣେ ବି ଲୋକ ତାଙ୍କ ବିଷୟରେ କିଛି ନ କହୁ। ଏଇଟା ବଡ଼ ଆଶ୍ଚର୍ଯ୍ୟ କଥା। ତେଣୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଦୁରାରାଧ୍ୟାତ ବହୁ ମୁଖାତ ଲୋକାନ ଅସମ୍ବେଦ। ଏ ଜଗତର ଲୋକ ଏମାନେ କେମିତି ଭାବରେ ମାନେ ସେ ସମସ୍ତଙ୍କୁ ପ୍ରସନ୍ନ କରିବା କେତେ କଠିନ। ଏଇଭଳି ଭାବରେ ସେ ବହୁତ ଲୋକଙ୍କ ମୁଖରୁ ଯେତେବେଳେ ସେ ଜାଣିଲେ କି ଲୋକ ଏଇଟା କୁହାକୁହି ହେଉଛନ୍ତି, ସେତେବେଳେ ଭଗବାନ ଶ୍ରୀରାମ କ'ଣ କଲେ ନା ଭୀତେନ ପତ୍ୟା ତ୍ୟକ୍ତ ପ୍ରାଚେତ ଆଶ୍ରମ ପ୍ରାପ୍ତ। ସେ ଶ୍ରୀ ବାଲ୍ମୀକି ମୁନିଙ୍କ ଆଶ୍ରମକୁ ରହିବା ପାଇଁ ସେ ପ୍ରଥମେ ତ୍ୟାଗ କରିଦେଲେ ଦେବୀ ସୀତାଙ୍କୁ ଏବଂ ସେ ବାଲ୍ମୀକି ମୁନିଙ୍କ ଆଶ୍ରମକୁ ସେ ଚାଲିଗଲେ। ଇଏ ମାନେ ଲୋକ ଉକ୍ତିରୁ ଦେଖ, ମାନେ ଏଠି ଦେବୀ ସୀତା ଶ୍ରୀ ଭଗବାନଙ୍କ ସହିତ ବହୁତ କମ୍ ଦିନ ସେ ରହିପାରିଥିଲେ। ମାନେ ଯେତେବେଳେ ବିବାହ ହେଲା, ବିବାହ ହେଲା ପରେ କିଛି ଦିନ ରହିଲା ପରେ ପୁଣି ଯୁବରାଜ ପଦ ଅଭିଷିକ୍ତ ହେନେ ମାନେ ହେବାର ଥିଲା। ତାପରେ ସେ ବଣକୁ ଚାଲିଗଲେ। ବଣରେ 14 ବର୍ଷ ରହିଲେ। 14 ବର୍ଷରୁ ପ୍ରଥମ ଯେଉଁ 11 ବର୍ଷ ପାଖାପାଖି 11-12 ବର୍ଷ ସେ ସାଥିରେ ରହୁଥିଲେ। ତାପରେ ଅନ୍ତିମ ମାନେ ବୋଧେ 11 ମାସ କିମ୍ବା ଗୋଟେ ବର୍ଷ ଭିତରେ ପୁଣି ରାବଣ ଘଟଣା ହେଲା, ପୁଣି ଆସିଲେ। ତାପରେ ଏଭଳି ତାଙ୍କର ସନ୍ତାନ ସେତେବେଳେ ଜନ୍ମ ହେଇନଥିଲେ।
ସେତେବେଳେ ପୁଣି ଏ ଘଟଣା ହେଇଗଲା। ମାନେ ସେ ବେଶୀ ସମୟ ଭଗବାନଙ୍କ ସହିତ ଏ ଭଗବାନଙ୍କ ଏଇ ଅବତାରରେ ଏଭଳି ଭାବରେ ହିଁ ସେ ଅବତାର ହେଇଥିଲା। ଏବଂ ସେ ଯେତେବେଳେ ଜାଣିଲେ, ସେତେବେଳେ ଦେବୀ ସୀତାଙ୍କର ମାନେ ଯେଉଁ ଦୁଇଟି ପୁତ୍ର ଜନ୍ମ ହେଲେ ଏବଂ ସେତେବେଳେ ମାନେ ସେ ପୁତ୍ରମାନଙ୍କର ଯେଉଁ ସଂସ୍କାର, ଜାତକର୍ମ ସଂସ୍କାର ମହର୍ଷି ବାଲ୍ମୀକି କରିଥିଲେ। ଏବଂ ଏଭଳି ଭାବରେ ମାନେ ଶ୍ରୀ ଲକ୍ଷ୍ମଣଙ୍କର ମଧ୍ୟ ଦୁଇଟି ପୁତ୍ର ହେଇଥିଲେ, ଶ୍ରୀ ଅଙ୍ଗଦ ଏବଂ ଚିତ୍ରକେତୁ। ଆଉ ଶ୍ରୀ ଭରତଙ୍କର ମଧ୍ୟ ଥିଲେ ଦୁଇ ପୁତ୍ର, ତକ୍ଷ ଏବଂ ପୁଷ୍କଳ। ଶତ୍ରୁଘ୍ନଙ୍କର ମଧ୍ୟ ଦୁଇ ପୁତ୍ର ଥିଲେ, ସୁବାହୁ ଏବଂ ଶ୍ରୁତସେନ। ଏବଂ ଶ୍ରୀ ଭରତଙ୍କର ଦିଗ୍ବିଜୟରେ ସେତେବେଳେ, କାରଣ ଭଗବାନ ରାଜଧାନୀରେ ରହୁଥିଲେ ଏବଂ ଚାରି ଭାଇଙ୍କୁ ସେ ବାହାର ମାନେ ପୁରା ସଂସାରକୁ ସେଇ ଠିକ୍ ଭାବରେ ମାନେ ପରିଚାଳନା କରିବା ପାଇଁ ସେ ପଠାଉଥିଲେ। ଏବଂ ଶ୍ରୀ ଭରତ ସେ ସମୟରେ ଯେଉଁ ଗନ୍ଧର୍ବ ସବୁ ଥିଲେ, ମାନେ ଅସୁବିଧା କରୁଥିଲେ, ସେମାନଙ୍କୁ ଶ୍ରୀ ଭରତ ମାନେ ତାଙ୍କୁ ବିଜୟ କରିଥିଲେ। ଆମର ଏଇ ମଥୁରା ନଗରୀରେ ମାନେ ମଧୁବନରେ ଜଣେ ରାକ୍ଷସ ରହୁଥିଲେ, ଲବଣାସୁର। ଯେଉଁ ଜାଗାରେ ଭଗବାନ ନିତ୍ୟ ବାସ କରନ୍ତି, ସେ ଜାଗାରେ ରାକ୍ଷସ ମଧ୍ୟ ରହୁଥିଲେ। ତାକୁ ଶତ୍ରୁଘ୍ନଜୀ ଆସି ସେ ରାକ୍ଷସକୁ ମାନେ ଉଦ୍ଧାର କଲେ ଏବଂ ମଥୁରା ନାମକ ନଗରୀ ସେ ଜାଗାରେ ସ୍ଥାପନ କରିଥିଲେ। ଏବଂ ଏଭଳି ଭାବରେ ଶ୍ରୀ ଜାନକୀ ଦେବୀ ତାଙ୍କ ପୁତ୍ରଙ୍କୁ ବାଲ୍ମୀକି, ମହର୍ଷି ବାଲ୍ମୀକିକୁ ସମର୍ପଣ କରିଦେଇ ସେ ମାନେ ପାତାଳରେ ବା ପୃଥିବୀରେ ହିଁ ସେ ପ୍ରବେଶ କରି ଯାଇଥିଲେ। ଏବଂ ସେତେବେଳେ ଶ୍ରୀରାମ ଯଦିଓ ସେ କହୁଛନ୍ତି କି ତତ ଶ୍ରୁତ୍ୱା ଭଗବାନ ରାମ ଧିୟା ଶୁଚଃ ରୁନ୍ଧନପି ତସ୍ୟା ତାନ୍ ତାନ୍ ଗୁଣାନ୍ ସ୍ମରନ୍ ଈଶ୍ୱର ସନରୋଧମ ନ ଅଶକ୍ରୋତ। ସେ ଶୁଣିଲେ, ଭଗବାନ ଶ୍ରୀରାମ ତାଙ୍କ ବିଷୟରେ ଶୁଣିଲେ। ଶୁଣିଲା ପରେ ସେ ତାଙ୍କ ବୁଦ୍ଧି ଦ୍ୱାରା ସେ ତାଙ୍କର ନିଜର ଦୁଃଖକୁ, କାରଣ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି, ଭଗବାନ ସେ ମାନେ ଆମର ଶ୍ରୀ ଲକ୍ଷ୍ମୀ ଦେବୀ ଭଗବାନଙ୍କ ସହିତ, ଭଗବାନ ସହିତ ସବୁବେଳେ ରହନ୍ତି ତାଙ୍କ ବକ୍ଷସ୍ଥଳରେ। କିନ୍ତୁ ଯେତେବେଳେ ତାଙ୍କର ବିୟୋଗ ଶୁଣନ୍ତି ଭଗବାନ, ଭଗବାନ ବହୁତ ଶୋକାକୁଳ ହେଇଯାଆନ୍ତି। ସେତେବେଳେ ଆମେ ମଧ୍ୟ ଜାଣିଥିଲେ, ଯେତେବେଳେ ମାନେ ରାବଣ ଯେତେବେଳେ ନେଇକି ଯାଇଥିଲେ, ସେତେବେଳେ ଭଗବାନ ମଧ୍ୟ ଶ୍ରୀ ଲକ୍ଷ୍ମଣଙ୍କ ସହିତ ବଡ଼ ଦୁଃଖାକୁଳ ହେଇ ଅବସ୍ଥାରେ ଦେବୀ ସତୀ ତାଙ୍କୁ ଏବଂ ଶ୍ରୀ ଭଗବାନ ଶ୍ରୀ ଶିବ ମଧ୍ୟ ତାଙ୍କୁ ଦର୍ଶନ କରିଥିଲେ ସେ ସମୟରେ। ଏକଥା ଆମେ ପୂର୍ବ ଅଧ୍ୟାୟରେ ଜାଣିଥିଲେ। ଏବଂ ଏଭଳି ଭାବରେ ସେ ଆବେଶକୁ ରୋକିବା ପାଇଁ ଚାହିଁ ମଧ୍ୟ ଶ୍ରୀ ଜାନକୀଙ୍କର ମାନେ ବିବିଧ ଗୁଣକୁ ସେ ସ୍ମରଣ କରି ନିଜକୁ ସେ ମାନେ ଅସମର୍ଥ ଲାଗୁଥିଲା ଯେ ସେ ନିଜକୁ ନିଜେ ରଖିପାରିବେ ନାହିଁ। କାରଣ ଏହାଦ୍ୱାରା ସେ କହୁଛନ୍ତି ସ୍ତ୍ରୀ ପୁଂ ପ୍ରସଙ୍ଗ ସର୍ବତ୍ର ଏତାଦୃକ୍ ଈଶ୍ୱରାଣାମ ଅପି ତ୍ରାସମା ବାହା। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସ୍ତ୍ରୀ ଏବଂ ପୁରୁଷର ସମ୍ବନ୍ଧ ସର୍ବତ୍ର ସମର୍ଥ ହେଇ ମଧ୍ୟ ସେ ଦୁଃଖକୁ ଦେଇଥାଏ। ତେଣୁ ଗୃହରେ ଯେ ଆସକ୍ତି ଥାଏ ବିଷୟ ପୁରୁଷ, ତା ବିଷୟରେ କ'ଣ କୁହାଯିବ? ସେ ତ ଆହୁରି ଦୁଃଖ ହେଇଯିବ। ସେ କହୁଛନ୍ତି ସାଧାରଣ ଲୋକ ଯେଉଁମାନେ ମାନେ ଏଠି ସେ କହୁଛନ୍ତି ଈଶ୍ୱର ହେଇ ମଧ୍ୟ ଶ୍ରୀ ଭଗବାନ ଏଇଟା ଶିଖାଇଦେଲେ କି ଯେଉଁମାନେ ସାଧାରଣ ଲୋକ ମଧ୍ୟ ସେ ତାଙ୍କ ସ୍ତ୍ରୀ ବା ପୁରୁଷ ବାକି ବିୟୋଗ ହେଲେ ବହୁତ ଦୁଃଖରେ ସେ ସବୁବେଳେ ମନେ ପକାନ୍ତି। ଆଉ ଯିଏ ଆସକ୍ତ ହେଇଛି ଘରେ, ସେ ତ ଆହୁରି ଦୁଃଖୀ ହେଇଯିବ। ସେ ତ ଭାବିବ କି ଯଦି ଏଙ୍କ ପରେ ମୋର କ'ଣ ହେବ ଅବସ୍ଥା। କିନ୍ତୁ ଏ କଥାଟା ଶ୍ରୀ ଭଗବାନ ଏଠି ମାନେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଏଥିରେ କୌଣସି ଆଶ୍ଚର୍ଯ୍ୟ କଥା ନୁହଁ କି ସ୍ତ୍ରୀ ଏବଂ ପୁରୁଷଙ୍କ ଯେଉଁ ପରସ୍ପର ଆସକ୍ତି ବାସ୍ତବରେ ସେ ଦୁଃଖ ହିଁ ଦେଇଥାଏ, ଆଉ କିଛି ଦେଇପାରେ ନାହିଁ। ଏବଂ ସେଥିପାଇଁ ଏ ଜାଗାରେ ସେମାନେ ଶ୍ରୀ ଭଗବାନଙ୍କ ସହିତ ସିଏ ତୁଳନା କରିକି ଏ ଶ୍ଲୋକକୁ ଶୁକଦେବ ଗୋସ୍ୱାମୀ ପାଦ କହିଛନ୍ତି। ତାପରେ ସେ କହୁଛନ୍ତି କି ମାନେ ଶ୍ରୀ ଭଗବାନ 13,000 ବର୍ଷ ପର୍ଯ୍ୟନ୍ତ ସେ ରହିଲେ। ତାପରେ ମାନେ ଇଏ ସବୁ ଘଟଣା ପ୍ରାୟ 100 ବର୍ଷ ଭିତରେ ବି ହେଇନଥିବ, ତାଠୁ କମ୍ ସମୟ ଲାଗିଥିବ। ରାବଣ ବଧ, ମାନେ ମାତା ସୀତାଙ୍କର ବନବାସ, ଏସବୁ ଘଟଣା। କିନ୍ତୁ ତାପରେ ଶ୍ରୀ ଭଗବାନ 13,000 ବର୍ଷ ପର୍ଯ୍ୟନ୍ତ ଅଖଣ୍ଡ ଅଗ୍ନିହୋତ୍ର କରି ଅଯୋଧ୍ୟାକୁ ଶାସନ କରିଥିଲେ। ଆପଣ ଆମେମାନେ ଶୁଣିଥିଲେ କି ଅଯୋଧ୍ୟା ନଗରୀରେ 13,000 ବର୍ଷ ପର୍ଯ୍ୟନ୍ତ କାହାର ମୃତ୍ୟୁ ମଧ୍ୟ ହେଇନଥିଲା। ମାନେ ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ସମସ୍ତେ ପ୍ରଦାନ କରୁଥିଲେ। ଏଭଳି ଭାବରେ ସେମାନେ ସମସ୍ତେ ରହୁଥିଲେ। ଏବଂ ଶ୍ରୀ ଭଗବାନ ତାପରେ ସେ ନିଜର ଜ୍ୟୋତିର୍ମୟ ଧାମକୁ ଚାଲିଗଲେ। କିନ୍ତୁ ସେତେବେଳେ ଅଯୋଧ୍ୟାବାସୀ ସମସ୍ତଙ୍କ ସହିତ ସେ ଚାଲିଥିଲେ, ଯାଇଥିଲେ ଶ୍ରୀ ଭଗବାନ। ଏ ବିଷୟରେ ଆମେ ଆଗକୁ ବି ଆଉ ଥରେ ପଢ଼ିବା। ଶୁକଦେବ ଗୋସ୍ୱାମୀ ଶ୍ଲୋକ ତତଃ ଦଣ୍ଡ ଦଣ୍ଡକ କଣ୍ଟକ ହି ବିଧಂ ସ୍ୱପାଦ ପଲ୍ଲବଂ ସ୍ମରତା ହୃଦୟ ବିନଶ୍ୟ ରାମ ଆତ୍ମଜ୍ୟୋତି ରାଗ। ଯେତେବେଳେ ସିଏ ମାନେ ଦଣ୍ଡକ ଅରଣ୍ୟରେ ରହୁଥିଲେ, ଯେଭଳି ତାଙ୍କର ଚରଣ କମଳରେ ତାଙ୍କର ମାନେ ଏଭଳି କଣ୍ଟା ଗୋଡ଼ିରେ ସେ ଚାଲୁଥିଲେ ଏବଂ ଏଭଳି ସେ ଯେତେବେଳେ ମାନେ ଶ୍ରୀ ଭଗବାନଙ୍କର ଭକ୍ତମାନେ ସ୍ମରଣ କରନ୍ତି ଏବଂ ସେଇ ଭକ୍ତମାନଙ୍କ ସହ ଶ୍ରୀ ଭଗବାନ ଜ୍ୟୋତିର୍ଧାମକୁ ପ୍ରବେଶ କରିଥିଲେ। ମାନେ ଶ୍ରୀ ଭଗବାନଙ୍କୁ ଯେଉଁମାନେ ସବୁ ଭଲ ପାଉଥିଲେ, ପୁରା ଅଯୋଧ୍ୟାବାସୀ ଭଲ ପାଉଥିଲା, ତେଣୁ ସମସ୍ତଙ୍କ ସହିତ ସେ ଭଗବତ ଧାମ, ନିଜ ଧାମକୁ ସେ ପ୍ରବେଶ କରିଯାଇଥିଲେ। ଶ୍ଲୋକ 20ରୁ 24, ଦେବଯାନୀ ମାତାଜୀ। ନେଦଂ ୟାସ ରଘୁପତେଃ ସୁରୟାଞ୍ଚ ୟାତିଲା ଲାଲ ଲାତନୋରାଧିକ ସାମ୍ୟ ବିମୁକ୍ତ ଧାମ୍ନା ରକ୍ଷୋବଧ ଜଲଧିବନ୍ଧନାମ ସ୍ତ୍ରପୁଗୈକିଂ ତସ୍ୟ ଶତ୍ରୁହନନେ କପୟ ସହାୟା। ୟସ୍ୟାମଲଂ ନୃପ ସଦସ୍ୟೋ ୟଶୋ ଅଧୁନା ପିଗାୟନ୍ତ୍ୟ ଘନ୍ଘ୍ନ ମୁଷୟୋ ଦିଗିଭେନ୍ଦ୍ରପଟಂ ତନ୍ନାକପଲ ବସୁପାଲ କିରୀଟଜୁଷ୍ଟପାଦ ଭୁଞ୍ଜଂ ରଘୁପତିं ଶରଣं ପ୍ରପଦ୍ୟେ। स ये ସ୍ପୃଷ୍ଟଭିଶ୍ରୋ वा ସଂବିଷ୍ଟୋऽନୁରାଗପି ବା କୁଶଲାସ୍ତେ ययुः स्थानं यत्र ଗଚ୍ଛन्ति योगिनः। ପୁରୁଷୋ ରାମଚରିତ୍ରं ଶ୍ରବଣୈରୁପଧାରୟन् ଅନୁଶଂସ୍ୟ ପରୋ ରାଜନ୍ କର୍ମବନ୍ଧୋ ବିମୁଚ୍ୟତେ। କଥଂ ସ ଭଗବାନାମ୍ନୋ ଭ୍ରାତୃନ୍ନ ସ୍ୱୟମାତ୍ମନଃ। ରାଜୋବାଚ କଥଂ ସ ଭଗବନ୍ନାମ୍ନୋ ଭ୍ରାତୃନ୍ନ ସ୍ୱୟମାତ୍ମନଃ ତସ୍ମିନ୍ମା ते ଅନ୍ୱବର୍ତ୍ତନ୍ତ ପ୍ରଜାଃ ପରୌଶ୍ଚ ଈଶ୍ୱରେ।
ହରିଓମ, ପ୍ରଣାମ ପ୍ରଭୁଜୀ।
ପ୍ରଣାମ।
ହେ ପରୀକ୍ଷିତ, ଭଗବାନଙ୍କ ପରି ପ୍ରତାପଶାଳୀ ଅନ୍ୟ କେହି ନାହିଁ। ତେବେ ତାଙ୍କଠାରୁ ଅଧିକ ପ୍ରତାପଶାଳୀ ବା କେହି କିପରି ହୋଇପାରିବେ? ସେ ଦେବତାମାନଙ୍କ ପ୍ରାର୍ଥନା ହେତୁ ହିଁ ଏହି ଲୀଳା ବିଗ୍ରହ ଧାରଣ କରିଥିଲେ। ଏପରି ସ୍ଥିତିରେ ରଘୁବଂଶ ଶିରୋମଣି ଭଗବାନ ଶ୍ରୀରାମଙ୍କ ନିମନ୍ତେ ଅସ୍ତ୍ରଶସ୍ତ୍ର ଧରି ରାକ୍ଷସମାନଙ୍କୁ ମାରିଦେବା ବା ସମୁଦ୍ର ଉପରେ ସେତୁ ବାନ୍ଧିଦେବା କିଛି ବଡ଼ କଥା ନୁହେଁ। ତାଙ୍କ ପରି ବୀରଙ୍କ ପକ୍ଷରେ ଶତ୍ରୁମାନଙ୍କୁ ମାରିବା ନିମନ୍ତେ ବାନରମାନଙ୍କ ସାହାଯ୍ୟ ନେବା ଭଲା କି ଆବଶ୍ୟକତା ଥିଲା? ଏଥିରୁ ଏସବୁ ଥିଲା କେବଳ ତାଙ୍କର ଲୀଳା ମାତ୍ର। ଭଗବାନ ଶ୍ରୀରାମଙ୍କର ନିର୍ମଳ ଯଶ ସମସ୍ତ ପାପ ନାଶ କରିଦିଏ। ସେହି ଉଜ୍ଜଳ ଯଶ ଏତେ ଦୂର ଯାଇ ବ୍ୟାପିଛି ଯେ ଦିଗ୍ଗଜମାନଙ୍କର ଶ୍ୟାମଳ ଶରୀର ମଧ୍ୟ ତାହାର ଦୀପ୍ତିରେ ଚମକି ଉଠୁଛି। ଆଜି ମଧ୍ୟ ଋଷି ମହର୍ଷିମାନେ ରାଜାମାନଙ୍କ ସଭାରେ ସେହି ଯଶ ଗାନ କରୁଛନ୍ତି। ସ୍ୱର୍ଗର ଦେବତାମାନେ ଓ ପୃଥିବୀର ନରନାରୀମାନେ ପ୍ରଭୁଙ୍କର ଚରଣରେ ସେମାନଙ୍କର କମନୀୟ କିରୀଟ ଛୁଆଇଁ ତାଙ୍କର ଚରଣ ସେବା କରୁଛନ୍ତି। ମୁଁ ସେହି ରଘୁବଂଶ ଶିରୋମଣି ଭଗବାନ ଶ୍ରୀରାମଙ୍କର ଶରଣ ଗ୍ରହଣ କରୁଛି। ବଡ ବଡ ଯୋଗୀଜନ ଯୋଗ ସାଧନା ଦ୍ୱାରା ଯେଉଁଠାକୁ ଯାଆନ୍ତି, ଭଗବାନ ଶ୍ରୀରାମଙ୍କ ଦର୍ଶନ ଓ ସ୍ପର୍ଶ ଲାଭ କରିଥିବା, ତାଙ୍କ ସହିତ ନିବାସ କରିଥିବା ଓ ତାଙ୍କର ଅନୁଗମନ କରିଥିବା ସମସ୍ତ ଜୀବ ତଥା କୋଶଳ ଦେଶର ସମସ୍ତ ଅଧିବାସୀ ମଧ୍ୟ ସେଠାକୁ ଚାଲିଥିଲେ। ସେ ନିଜ କାନରେ ପ୍ରଭୁ ଶ୍ରୀରାମଙ୍କର ଚରିତ ଶୁଣେ, ସେ ସରଳତା, କୋମଳତା ଆଦି ସଦ୍ଗୁଣ ପ୍ରାପ୍ତ ହୁଏ। ହେ ପରୀକ୍ଷିତ, କେବଳ ସେତିକି ନୁହେଁ, ସେ ସମସ୍ତ କର୍ମବନ୍ଧନରୁ ମଧ୍ୟ ମୁକ୍ତ ହୋଇଯାଏ। ରାଜା ପରୀକ୍ଷିତ କହିଚାଲିଲେ, ପ୍ରଭୁ ଶ୍ରୀରାମ ଭାଇମାନଙ୍କ ସହିତ କିପରି ବ୍ୟବହାର କରୁଥିଲେ, ଅପରପକ୍ଷରେ ଭରତ ଆଦି ଭାଇମାନେ, ପ୍ରଜାଗଣ ତଥା ଅଯୋଧ୍ୟାବାସୀମାନେ ପ୍ରଭୁ ଶ୍ରୀରାମଙ୍କ ପ୍ରତି କିପରି ଆଚରଣ ପ୍ରଦର୍ଶନ କରୁଥିଲେ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ ମାତା, ଜୟ ଜଗନ୍ନାଥ। ଏଠି ସେ କହୁଛନ୍ତି କି ଭଗବାନ ସମୁଦ୍ର ଉପରେ ସେତୁ ନିର୍ମାଣ କରିଥିଲେ। ଶ୍ରୋୟାଞ୍ଚା ଅତଲୀଳାୟତନଃ। ଏଠି ସେ ସମୁଦ୍ର ଉପରେ ଯେଉଁ ମାନେ ସେତୁ ବାନ୍ଧିବା ଏବଂ ରାକ୍ଷସାଙ୍ଗ ବଧ, ଯେଉଁ ରାକ୍ଷସମାନଙ୍କୁ ବଧ କରିଥିଲେ, ଏସବୁ ଘଟଣା କବିମାନେ ମାନେ ସେମାନେ ଗାନ କରନ୍ତି। ଏଥିରେ ଆଶ୍ଚର୍ଯ୍ୟ ପ୍ରକାର ଗାନ କରନ୍ତି। କିନ୍ତୁ ଭଗବାନଙ୍କର ଇଏ କେଉଁ ବଡ଼ କଥା ନୁହଁ। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି ଭଗବାନଙ୍କ ପ୍ରଭାବ ମାନେ ଏଭଳି, ତାଙ୍କ ସହିତ କେହି ସମାନ ନୁହନ୍ତି, ତାଙ୍କଠୁ ଅଧିକ ବା ହବ କିଏ? ମାନେ ଏଭଳି ଭଗବାନଙ୍କ ସହାୟତା ଆମେ ଯେତେବେଳେ ଶୁଣନ୍ତି ରାମାୟଣରେ, ମାନେ ସୁଗ୍ରୀବ ସହିତ ମିତ୍ରତା କଲେ, ମାନେ ପୁଣି ସବୁ ବାନରମାନଙ୍କୁ ଏକାଠି କରିକି ସେ ସମୁଦ୍ର ପାର ହେବା ପାଇଁ ଇଚ୍ଛା କଲେ, ଇଏ ସବୁ ବଡ଼ ଆଶ୍ଚର୍ଯ୍ୟ ଲାଗେ। ମାନେ କ'ଣ କେହି ତାଙ୍କୁ ସହାୟତା କରିପାରିବେ? ଇଏ କେବଳ ଭଗବାନଙ୍କର ଲୀଳା ବୋଲି ବୁଝିବାକୁ ହେବ। ତାପରେ କହୁଛନ୍ତି, ଶ୍ରୀ ଭଗବାନଙ୍କର ଯେଉଁ ନିର୍ମଳ ଯଶ, ମାନେ ୟସ୍ୟା ଅମଲମ ଅଘଗ୍ନ ୟଶଃ ନୃପ ସଦସ୍ୟୁ ଅଧୁନା ଅପି, ଏବେ ମଧ୍ୟ ପ୍ରତ୍ୟେକ ଜାଗାରେ ଦେଖିବେ, ଯେଉଁମାନେ ସବୁ ଭଲ ସମ୍ଭ୍ରାନ୍ତ ଲୋକ, ସେମାନେ ମଧ୍ୟ, ସେ କହୁଛନ୍ତି ଏବେ ମଧ୍ୟ ଯେଉଁ ଶୁକଦେବ ଗୋସ୍ୱାମୀ ଯେତେବେଳେ ବର୍ଣ୍ଣନା କରୁଥିଲେ, ସେ କହୁଛନ୍ତି ଯୁଧିଷ୍ଠିର ଆଦି ରାଜାମାନେ ମଧ୍ୟ ତାଙ୍କ ସଭାରେ ମାର୍କଣ୍ଡ ଋଷି ଆସି ରାମାୟଣ ତାଙ୍କୁ ପାଠ କରି ଶୁଣାଇଥିଲେ। ଋଷିଗଣ ମଧ୍ୟ ଏମାନେ ଏଟାକୁ ଗାନ କରନ୍ତି, ଭଗବାନଙ୍କର ଯଶ ଏଭଳି ଯେଉଁ ଯଶ ଦିଗ୍ଗଜମାନେ ମଧ୍ୟ ଗାନ କରନ୍ତି। ଦିଗ୍ଗଜ ଜାଣିଛନ୍ତି ନା? ଲୋକାଲୋକ ପର୍ବତ, ଆପଣ ପଞ୍ଚମ ସ୍କନ୍ଦ ପାଠ କରୁଛନ୍ତି ଏବେ। ଲୋକାଲୋକ ପର୍ବତ ପରେ ବ୍ରହ୍ମାଣ୍ଡର କିଛି ନଥାଏ। ଲୋକାଲୋକ ପର୍ବତ ଉପରେ ଦିଗ୍ଗଜ ସେ ଜାଗାକୁ ସୁରକ୍ଷା ପ୍ରଦାନ କରିଥାନ୍ତି, ତାକି କୌଣସି ଦୁଷ୍ଟ ଏ ଜାଗାରୁ ବାହାରିକି ନଯାଏ। ତେଣୁ ସେଠୁ ସେ ଦିଗ୍ଗଜମାନେ ମଧ୍ୟ ନିଜ ନିଜ ଭିତରେ ଏଇ ଶ୍ରୀ ରାମାୟଣକୁ ସେମାନେ କଥାବାର୍ତ୍ତା ହୁଅନ୍ତି। ମାନେ ସେମାନେ, ସେ କହୁଛନ୍ତି, ମାନେ ଦିଗ୍ଗଜ ମଧ୍ୟ ମାନେ ଆଭରଣ ସ୍ୱରୂପ, ଅର୍ଥାତ୍ ସେ ଦେଶରେ ମାନେ ପୁରା ଦିଗର ଅନ୍ତରେ ସେମାନେ ଥାଆନ୍ତି, ସେମାନେ ମଧ୍ୟ ଭଗବାନ ଶ୍ରୀରାମଙ୍କର କଥା ବା ରାମାୟଣ କଥା ସେ ଚର୍ଚ୍ଚା କରନ୍ତି। ଆଉ କ'ଣ କହିବା, ଇନ୍ଦ୍ରାଦି ଦେବଗଣ ମଧ୍ୟ, ସେମାନେ ମଧ୍ୟ ଭଗବାନ ଶ୍ରୀରାମଙ୍କର ରାମାୟଣ ଚର୍ଚ୍ଚା ତାଙ୍କ ସ୍ୱର୍ଗରେ ମଧ୍ୟ କରନ୍ତି। ଏବଂ ଏଭଳି ଭାବରେ ରାଜାଗଣ ନିଜ ନିଜ ମନୋଜ୍ଞ କିରୀଟି ଉପରେ ଧାରଣ କରି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଗୁଣଗାଥା ମଧ୍ୟ କରନ୍ତି। ସେଇ ଶ୍ରୀ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ମୁଁ ଶରଣ ଗ୍ରହଣ କରୁଛି। ତଂ ରଘୁପତିଂ ଶରଣଂ ପ୍ରପଦ୍ୟେ। ତାପରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଯେଉଁମାନେ ସହ ୟେ ସ୍ପୃଷ୍ଟ ଅଭିଦୃଷ୍ଟ ବା ସମ୍ବିଷ୍ଟ ବା ଅନୁଗତ, ଯେଉଁ ଲୋକମାନେ ଭଗବାନ ଶ୍ରୀରାମଙ୍କର ସ୍ପର୍ଶ କଲେ, ସ୍ପୃଷ୍ଟ ଅଭିଦୃଷ୍ଟ ଅର୍ଥାତ୍ ସେମାନଙ୍କୁ ଦର୍ଶନ ଖାଲି କଲେ, ବା ସେ କହୁଛନ୍ତି ସମ୍ବିଷ୍ଟ ବା ସେମାନେ ତାଙ୍କୁ ଅନୁଗମନ କଲେ, ବା ଅନୁଗତ ମାନେ ସେ ତାଙ୍କୁ ମାନେ ସମ୍ବିଷ୍ଟ ହେଲା ସହବାସ କରିବା, ତାଙ୍କ ସହିତ ରହିବା, ଅନୁଗତ ହେଲା ଅନୁଗମନ କରିବା। ଏମାନେ ଯେଉଁମାନେ ସବୁ କରନ୍ତି, ଅପି ବା ତେ କୌଶଲା, ସେହି କୌଶଳ ପ୍ରଦେଶବାସୀ ଅଯୋଧ୍ୟାବାସୀ ସେ ସ୍ଥାନକୁ ପ୍ରାପ୍ତ କଲେ। ସ୍ଥାନ ୟତ୍ର ଯୋଗିନଃ ଗଚ୍ଛନ୍ତି, ସେ ସ୍ଥାନକୁ ପ୍ରାପ୍ତ କଲେ ଯେଉଁ ସ୍ଥାନକୁ ଯୋଗୀ ଜଣମାନେ, ଯୋଗୀମାନେ ପ୍ରାପ୍ତ ହୁଅନ୍ତି। ହେ ପରୀକ୍ଷିତ, ମାନେ ତାଙ୍କର ସେ ଯୋଗ କରିନଥିଲେ, ସେ କ'ଣ କଲେ ନା ଭଗବାନଙ୍କୁ ଅନୁଗମନ କଲେ ଏବଂ ଶ୍ରୀ ଭଗବାନଙ୍କୁ ଦେଖିଲେ। ସେମାନେ ଶ୍ରୀ ଭଗବାନଙ୍କୁ ଛୁଇଁଥିଲେ, ଯେଉଁମାନେ ନିକଟରେ ରହୁଥିଲେ କିମ୍ବା ଶ୍ରୀ ଭଗବାନଙ୍କ ସହିତ ବାସ କରୁଥିଲେ, ଏଇମାନେ ସବୁ ସେ ସ୍ଥାନକୁ ଗଲେ ଯେଉଁକୁ ପ୍ରାପ୍ତ କରିବା ପାଇଁ ଯୋଗୀମାନେ ବହୁତ ଦିନ ବହୁତ ଯୁଗରୁ ସେମାନେ ସବୁ ତପସ୍ୟା କରିଥାନ୍ତି। ରାଜନ ଶ୍ରବଣେ ହିଁ ରାମଚରିତଂ ଉପଧାରୟନ ପୁରୁଷ, ଯେଉଁ ପୁରୁଷ ଭଗବାନ ଶ୍ରୀରାମଙ୍କ ଚରିତ ଶୁଣେ ବା ଶୁଣାଏ, ସେ କହୁଛନ୍ତି ଅନୁଶଂସ୍ୟ ପରଃ, ସିଏ କ'ଣ କରେ ନା ଉପମିଷ୍ଟ ହେଇଯାଏ, ସେ ସବୁ ବନ୍ଧନରୁ ମୁକ୍ତ ହେଇଯାଏ। କର୍ମ ବନ୍ଧେଇ ପ୍ରମୁଚ୍ୟତେ, ସିଏ ମଧ୍ୟ ସେଇଭଳି ହେଇଯାଏ, ମାନେ ସିଏ ମଧ୍ୟ ମୁକ୍ତ ହେଇଯାଏ କେବଳ ଶ୍ରୀରାମଙ୍କ ଚରିତ୍ର ଶୁଣିଲେ ବା ଶୁଣାଇଲେ। ଏଠି ସେ କହୁଛନ୍ତି, ମାନେ ଏଠି ପରୀକ୍ଷିତ ମହାରାଜଙ୍କ ପ୍ରଶ୍ନ ହେଲା କି କଥଂ ବା ଭଗବାନ ରାମ ସ୍ୱୟଂ ଆତ୍ମନଃ ଭ୍ରାତୃಂ ତସ୍ମିନ୍ ତେ ଈଶ୍ୱରତେ ପ୍ରଜା। ସେ ମାନେ ପ୍ରଶ୍ନ କରିକି ପରୀକ୍ଷିତ ମହାରାଜ ଇଏ ପ୍ରଶ୍ନ କଲେ କି କିଭଳି ଭାବରେ ସିଏ ମାନେ ତାଙ୍କର ଭାଇମାନଙ୍କ ସହିତ ବ୍ୟବହାର କରୁଥିଲେ ଏବଂ ସେ ପ୍ରଜାମାନଙ୍କ ସହିତ କିଭଳି ବ୍ୟବହାର କରୁଥିଲେ, ଏବଂ ଏଭଳି ଭାବରେ ସେ ନିଜେ ତାଙ୍କର ଭାଇମାନଙ୍କ ସହିତ ପ୍ରଜାମାନଙ୍କ ସହିତ କିଭଳି ଭାବରେ ଶ୍ରୀ ଭଗବାନଙ୍କର ବ୍ୟବହାର ଥିଲା, ଏ ବିଷୟରେ ମୋତେ କୁହନ୍ତୁ। ଦେବ ଆମର ରାଜେଶ୍ୱରୀ ମାତା ଶ୍ଲୋକ 25-30 ଦେଖନ୍ତୁ। ଶ୍ରୀ ଶୁକ ଉବାଚ 25-30। ଅଥାଦେଶ ଦିଗ୍ବିଜये ଭ୍ରାତୃଶ୍ରୀं ଭୁବନେଶ୍ୱରः ଆତ୍ମନଂ ଦର୍ଶୟନ୍ ସ୍ୱାନଂ ପୁରୀ ମେକ୍ଷ୍ୟତ ସାନୁଗଃ ଆସିକ୍ତମାର୍ଗं ଗନ୍ଧୋଦौ କାରିଣं ମଦସ୍ୟ କରୈः ସ୍ୱାମିନଂ ପ୍ରାପ୍ତମାଲୋକ୍ୟ ମତାଂ ବାସୁତ ରାମିବ। ଏ ଜାଗାରେ ଶୁକଦେବ ଗୋସ୍ୱାମୀ ଦେଖ, ଏ 25 ଶ୍ଲୋକ ପୂର୍ବ ଶ୍ଲୋକରେ ମଧ୍ୟ ଭଗବାନ ଶ୍ରୀରାମଙ୍କୁ ସେ ଭୁବନେଶ୍ୱର ଶବ୍ଦ ତାଙ୍କୁ ମାନେ ସମ୍ବୋଧନ କରୁଛନ୍ତି। ଭୁବନେଶ୍ୱର ଶବ୍ଦ ମାନେ ସେ ଭଗବାନଙ୍କୁ ଭୁବନେଶ୍ୱର କହିକି ସମ୍ବୋଧନ କରୁଛନ୍ତି।
ପ୍ରସାଦ ଗୋପୁର ଭାଚୈତ୍ୟ ଦେବଗୃହାଦିଷୁ ବିନସ୍ତ୍ୟ ହେମକଳଶୈଃ ପାତାକାଭିଶ୍ଚ ମଣ୍ଡିतं ପୁଗौ ସଂବୃତौ ରମ୍ଭାଭିः ପଟିକାଭିः ସୁବାସସାम् ଆଦର୍ଶୈରଂଶୁକୈः ସ୍ରଗ୍ଭିः କୃତକୌତୁକତୋरणं ତମୁପେତ୍ୟୁସ୍ତତ୍ର ତତ୍ର ପୌରା अर्हणापाणयः ଆଶିଷୋ ୟଜୁର୍ଯୁବେଦः ପାହି ମାଂ ପ୍ରାକ୍ତୟୋଦ୍ଭତାम्। ତତଃ ପ୍ରଜା ବୀକ୍ଷ୍ୟ ପତିଂ ଚିରାଗतं ଦିଦୃକ୍ଷୟୋତ୍ସୃଷ୍ଟଗୃହାः ସ୍ତ୍ରିୟୋ ନରାः ଆରୁହ୍ୟହं ମୟାଣ୍ୟରବିନ୍ଦଲୋଚନ ମାତୃପ୍ତନେତ୍ରାः କୁସୁମୈରବାକିରन्। ଅନୁବାଦ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକଦେବ କହିଲେ, ତ୍ରିଭୁବନ ପତି ମହାରାଜ ଶ୍ରୀରାମ ରାଜ ସିଂହାସନ ଆରୋହଣ କରିବା ପରେ ଭାଇମାନଙ୍କୁ ଦିଗ୍ବିଜୟ ଯିବାକୁ ଆଜ୍ଞା ଦେଲେ ଏବଂ ନିଜେ ତାଙ୍କ ଆତ୍ମୀୟ ଭକ୍ତ ଜନଙ୍କୁ ଦର୍ଶନର ସୁଯୋଗ ଦେଇ ଅନୁଚରମାନଙ୍କ ସହିତ ଅଯୋଧ୍ୟାପୁରୀ ପାଳନ କଲେ। ସେତେବେଳେ ଅଯୋଧ୍ୟାପୁରୀର ମାର୍ଗ ସୁଗନ୍ଧ ଜଳ ଓ ହାତୀମାନଙ୍କ ମଦରେ ସିଞ୍ଚିତ ହୋଇ ରହୁଥିଲା। ତାହା ଦେଖି ମନେ ହେଉଥିଲା ସତେ ଯେପରି ସେହି ନଗରୀ ଆପଣା ସ୍ୱାମୀ ଭଗବାନ ଶ୍ରୀରାମଙ୍କୁ ଦେଖି ଆନନ୍ଦ ବିଭୋର ହେଉଛି। ନଗରୀର ରାଜନଗର, ମୁଖ୍ୟ ଦ୍ୱାର, ସଭା ଭବନ, ବିହାର ଓ ଦେବାଳୟ ମାନଙ୍କ ଉପରେ ସୁବର୍ଣ୍ଣ କଳସ ଶୋଭା ପାଉଥିଲା ଏବଂ ସ୍ଥାନେ ସ୍ଥାନେ ସୁନ୍ଦର ପତାକା ସବୁ ଉଡୁଥିଲା। ସେସବୁର ଦ୍ୱାର ପାର୍ଶ୍ୱରେ କାନ୍ଧି ଲାଗିଥିବା ଗୁଆ ଗଛ, କଦଳୀ ଗଛ ପୋତା ଯାଇଥିଲା ଏବଂ ଦ୍ୱାରପଥ ସୁନ୍ଦର ରେଶମ ବସ୍ତ୍ରରେ ସଜା ଯାଇଥିଲା। ଦର୍ପଣ, ରଙ୍ଗୀନ ଚାନ୍ଦୁଆ ଓ ଫୁଲମାଳ ତଥା ମାଙ୍ଗଳିକ ଚିତ୍ର, ଝୋଟି ଓ ତୋରଣ ପ୍ରଭୃତିର ସାଜସଜ୍ଜାରେ ସମଗ୍ର ନଗରୀ ଝଲମଲ ହେଉଥିଲା। ବିଭିନ୍ନ ସ୍ଥାନର ଲୋକେ ବିଭିନ୍ନ ପ୍ରକାର ଭେଟି ସାମଗ୍ରୀ ହାତରେ ଧରି ଭଗବାନଙ୍କ ନିକଟକୁ ଆସୁଥିଲେ ଏବଂ ତାଙ୍କୁ ପ୍ରାର୍ଥନା କରୁଥିଲେ, ହେ ଦେବ, ପ୍ରଥମେ ଆପଣ ହିଁ ବରାହ ରୂପରେ ଏ ପୃଥିବୀକୁ ଉଦ୍ଧାର କରିଥିଲେ, ବର୍ତ୍ତମାନ ଆପଣ ହିଁ ଏହାକୁ ପାଳନ କରନ୍ତୁ। ହେ ପରୀକ୍ଷିତ, ଯେତେବେଳେ ପ୍ରଜାମାନେ ଜାଣିବାକୁ ପାଉଥିଲେ ଯେ ବହୁଦିନ ପରେ ଭଗବାନ ଶ୍ରୀରାମ କୌଣସି ସ୍ଥାନକୁ ଆସିଛନ୍ତି, ସେତେବେଳେ ସେଠାକାର ନର ନାରୀ ସମସ୍ତେ ନିଜ ନିଜର କାମଧନ୍ଦା ଛାଡି ତାଙ୍କୁ ଦର୍ଶନ କରିବା ନିମନ୍ତେ ଛାତ ଉପରେ ଚଢି ଯାଉଥିଲେ ଏବଂ ଅତୃପ୍ତ ନୟନରେ କମଳ ଲୋଚନ ଶ୍ରୀହରିଙ୍କୁ ଦେଖି ତାଙ୍କ ଉପରେ ପୁଷ୍ପବୃଷ୍ଟି କରୁଥିଲେ। ଜୟ ଶ୍ରୀ ଜଗନ୍ନାଥ, ଜୟ ସୀତାରାମ।
ଧନ୍ୟବାଦ ମାତା। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ମାନେ ଭଗବାନ ଯେତେବେଳେ ରାଜସିଂହାସନ ସ୍ୱୀକାର କଲେ, ଭ୍ରାତୃନ୍ ଦିଗ୍ବିଜୟ ଆଦିଶତ, ସେ ତାଙ୍କର ଭାଇମାନଙ୍କୁ ଦିଗ୍ବିଜୟ କରିବା ପାଇଁ ସେ ଆଦେଶ ଦେଇଥିଲେ। ସ୍ୱାନଂ ଆତ୍ମନଂ ଦର୍ଶୟନ୍ ସାନୁଗଃ ପୁରୀମ୍ ଈକ୍ଷତେ। ସେ କେବଳ ରାଜଧାନୀରେ ନିଜେ ସ୍ୱୟଂ ରହି ସବୁ ଜାଗାକୁ ମାନେ ଦେଖୁଥିଲେ। ଏବଂ ସେତେବେଳେ କହୁଛନ୍ତି ରାଜଧାନୀରେ ମାନେ ଗନ୍ଧାଦୈଃ କାରିଣାଂ ମଦଶିଖରୈଃ ଆସିକ୍ତ ମାର୍ଗାଂ ସ୍ୱାମିନ ପ୍ରାପ୍ତମ ଆଲୋକ୍ୟ। ଯେମାନେ ଜଣାପଡ଼ୁଛି, ଶୁକଦେବ ଗୋସ୍ୱାମୀ ପାଦ କହୁଛି, ଯେତେବେଳେ ସିଏ ନିଜର ସ୍ୱାମୀଙ୍କୁ ପାଇଲା ପରେ ସେ ଏତେ ପ୍ରସନ୍ନିତ ଥିଲେ। ସେତେବେଳେ ରାସ୍ତା ସବୁ ମାଟିର ଥିଲା ଏବଂ ସେତେବେଳେ ମାଟିରେ ଧୂଳି ଉଠା, ଆମେ ଯେତେବେଳେ ମାନେ ପାଣି ଛିଞ୍ଚନ୍ତି, ସେ ସୁଗନ୍ଧିତ ଜଳ ଛିଞ୍ଚାଯାଏ, ମାନେ କେତେ ସୁନ୍ଦର ମାନେ ବାସ୍ନା ଆସିଥାଏ। ଏବଂ ତାଙ୍କର ସ୍ୱାମୀଙ୍କୁ ପ୍ରାପ୍ତ ହୋଇ ଯେମିତି ସମସ୍ତେ ତାଙ୍କୁ ପ୍ରସନ୍ନ କରିବା ପାଇଁ ପୁରା ନଗରର ପ୍ରତ୍ୟେକ ଜାଗାକୁ ସେମାନେ ବହୁତ ସଜେଇକି ରଖୁଥିଲେ। ସେ କହୁଥିଲେ ମାନେ ମହଲର ଫାଟକ, ସଭା ଭବନ, ବିହାର, ଦେବାଳୟ ଏସବୁ ସୁବର୍ଣ୍ଣ କଳସ ରଖାଯାଇ ସ୍ଥାନେ ସ୍ଥାନରେ ପତାକା ମାନେ ରଖାଯାଉଥିଲା, ମାନେ ପତାକା ସେ ଜାଗାରେ ଉଡ଼ୁଥିଲା। ଏବଂ ସେତେବେଳେ ମାନେ କଦଳୀର ସ୍ତମ୍ଭ ହେଲା, ସୁନ୍ଦର ବସ୍ତ୍ର, ମାନେ ଏଭଳିରେ ସବୁ ଜାଗାରେ ସଜା ଯାଉଥିଲା। ଦର୍ପଣ, ବସ୍ତ୍ର, ପୁଷ୍ପମାଳା, ମାଙ୍ଗଳିକ ଚିତ୍ରକାର ଏସବୁ ମାନେ ଏମିତି ସଜେଇକି ରଖୁଥିଲେ ଯେମିତି ବିବାହ କୌଣସି ଜିନିଷ ଯେତେବେଳେ ହୁଏ, ମାଙ୍ଗଳିକ କର୍ମ, ସମସ୍ତେ ସଜାନ୍ତି ସବୁ ଜିନିଷ ଗୁଡ଼ିକ। ସେଇଭଳି ଭାବରେ ଏଠି ପୁରା ନଗରକୁ ସଜାଇକି ସେ ରଖୁଥିଲେ ଶ୍ରୀ ଭଗବାନଙ୍କ ପାଇଁ। ନଗରବାସୀ ସ୍ଥାନ ସ୍ଥାନରେ ନିଜର ମାନେ ଉପହାର ନେଇ ଯେତେବେଳେ ସେ ମାନେ ଭଗବାନଙ୍କୁ ସେମାନେ ପ୍ରାର୍ଥନା ବି କରନ୍ତି, ମାନେ ସେତେବେଳେ ମାନେ ସେମାନେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ସେ ପ୍ରାର୍ଥନା ମଧ୍ୟ ସେ କହୁଛନ୍ତି ୟୁଜହ ଦେବ ପ୍ରାକ୍ ତ୍ୱୟାଃ ଉଦ୍ଧତାମ ଇମାଂ ପାହି, କି ଆପଣ ହିଁ ପ୍ରଥମେକୁ ଉଦ୍ଧତାମ, ପ୍ରଥମେକୁ ଉଦ୍ଧାର କରିଥିଲେ, ବରାହ ରୂପରେ ଉଦ୍ଧାର କରିଥିଲେ, ଆଜି ଆପଣ ଆମମାନଙ୍କୁ ପାଳୁଛନ୍ତି ବା ରକ୍ଷା କରୁଛନ୍ତି ଶ୍ରୀରାମଙ୍କ ରୂପରେ। ଏବଂ ସେମାନେ ସମସ୍ତେ ଭଗବାନଙ୍କୁ ସେଇ ହିସାବରେ ଜାଣିଛନ୍ତି। ଏବଂ ସେମାନେ ମଧ୍ୟ ସେ କହୁଛନ୍ତି କି ତତଃ ଚିରଗତାଂ ପତିଂ ବୀକ୍ଷ୍ୟ ପ୍ରଜା ଦିଦୃକ୍ଷା ଉତ୍ସାହ ଗୃହ ସ୍ତ୍ରିୟାଃ ନରାଃ। ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦଙ୍କର ବର୍ଣ୍ଣନ କିଛି ମାନେ ଅଲଗା ଉଦ୍ଦେଶ୍ୟରେ ସେ ସବୁ କରୁଛନ୍ତି। କାରଣ ଶ୍ରୀ ଭଗବାନଙ୍କର ଯେତେବେଳେ ମାନେ ଆଗେ ଶ୍ରୀକୃଷ୍ଣ ଲୀଳା ସେ ଗାନ କରିବେ, ସେତେବେଳେ ଇଏ ସବୁ ଆପଣଙ୍କୁ ଜଣାପଡ଼ିବ କି ପ୍ରତ୍ୟେକ ଅବତାରରେ ସିଏ ମାନେ ଟିକେ ଟିକେ ଶୃଙ୍ଗାର ଲୀଳାର ଛାପ ସବୁ ଜାଗାରେ ସେ ଛାଡ଼ି ଦେଇଛନ୍ତି ଶୁକଦେବ ଗୋସ୍ୱାମୀ ପାଦ। ମାନେ ସେ ଜାଗାରେ ଦେଖ, ଯେତେବେଳେ ଶୁଣନ୍ତି କି ଭଗବାନ ବହୁତ ଦିନ ପରେ ଏଠାକୁ ଆସିଛନ୍ତି, ସେ ଜାଗାର ପୁରୁଷ ସ୍ତ୍ରୀ ନିଜ ଘର ଦ୍ୱାର ଛାଡ଼ି ଦର୍ଶନ ପାଇଁ ଦୌଡ଼ନ୍ତି ଏବଂ ସ୍ତ୍ରୀ ଲୋକମାନେ ଉପର ଛାତ ଉପରକୁ ଚଢ଼ିଯାଆନ୍ତି, କାରଣ ସେମାନେ ଆଉ ରାସ୍ତାରେ ମାନେ ତାଙ୍କୁ ଦର୍ଶନ କରିପାରିବେ ନାହିଁ। ଏବଂ ଅତୃପ୍ତ ନେତ୍ରରେ ସେ ଭଗବାନଙ୍କୁ ଦେଖନ୍ତି। ମାନେ ଏ ଯେଉଁ ଆରୁହ୍ୟ ଅତୃପ୍ତ ନେତ୍ରାଃ ଅରବିନ୍ଦ ଲୋଚନମ କୁସୁମୈଃ ଅବକିରନ୍, ଇଏ ଯେଉଁ ସବୁ ତାଙ୍କର ଅତୃପ୍ତ ନେତ୍ରରେ ସେ ଭଗବାନଙ୍କୁ ଦର୍ଶନ କରୁଥିଲେ, ତାର ଫଳ ମଧ୍ୟ ସେମାନଙ୍କୁ ମିଳିଥିଲା। ଏସବୁ ଜିନିଷ ମାନେ ଶୁକଦେବ ଗୋସ୍ୱାମୀପାଦ ଭାଗବତ ମୂଳରୁ ନେଇକି ଏପର୍ଯ୍ୟନ୍ତ ଯେତେ ଅବତାର ହେଇଛି, ପ୍ରତ୍ୟେକ ଅବତାରରେ ମାନେ ଶ୍ରୀ ଭଗବାନଙ୍କର ସେ ଭକ୍ତମାନଙ୍କ ଯେଉଁ ତୃପ୍ତତାକୁ ସେ ଭଗବାନ ତା ସମସ୍ତଙ୍କୁ ପ୍ରଦାନ କରିଥିଲେ। ଏବଂ ଏଠି ମଧ୍ୟ ତା ପର ଶ୍ଲୋକ 31ରୁ 36, ଲକ୍ଷ୍ମୀପ୍ରିୟା ମାତାଜୀ ଦେଖନ୍ତୁ। ତଥା ପ୍ରବିଷ୍ଟ ସ୍ୱଗୃହଂ ଜୁଷ୍ଟଂ ସ୍ୱେ ପୁରରାଜଭିଃ ଅନନ୍ତାଖିଳ କୋଷାଢ୍ୟ ମନୋର୍ୟୋରୂପ ପରିଚ୍ଛଦମ୍ ବିଦ୍ରୁମୋନ୍ଦୁମ୍ବରଦ୍ୱାରୈः ବୈଦୁର୍ଯ୍ୟସ୍ତମ୍ଭ ପଙ୍କିଭିः ସ୍ଥଳୈର୍ମାର ମାର୍କତୈः ସ୍ୱଚ୍ଛୈର୍ମାର୍ତ୍ତସ୍ଫଟିକ ଭୀତିଭିः ଚିତ୍ରସ୍ନଗ୍ଭିः ପଟିକାଭିର୍ବା ଶୁକଗଣାଶୁକୈः ମୁକ୍ତାଫଲୈର୍ଷିଦୁଲ୍ଲାସୈः କାନ୍ତକାମୋପପତ୍ତିଭିः ଧୂପଦୀପୈः ସୁରଭିଭିର୍ମଣ୍ଡିତଂ ପୁଷ୍ପମଣ୍ଡନୈः ସ୍ତ୍ରୀପୁଂଭିः ସୁରସଙ୍କାଶୈः ଜୁଷ୍ଟଂ ଭୂଷଣଭୂଷଣୈः। ତସ୍ମିନ୍ନ ଭଗବନ୍ନାମः ସ୍ନିଗ୍ଧୟା ପ୍ରିୟଚେଷ୍ଟୟା ରେମେ ସ୍ୱାରାମଧୀରାଶ୍ଣାମୃଷଭः ସୀତୟା କିଲ। ବୁଭୁଜେ ଚ ତଥା କାଲଂ କାମନ୍ ଧର୍ମ ପୀଡ଼ୟନ୍ ବର୍ଷପୂଗାନ୍ ବହୁତୃଣାମିଭାଧ୍ୟାତିଘ୍ରୁପଲ୍ଲବः। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ନବମ ସ୍କନ୍ଧେ ଶ୍ରୀରାମୋପାଖ୍ୟାନम् ଏକାଦଶ ଅଧ୍ୟାୟः। ଅନୁବାଦ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏପରି ଭାବରେ ପ୍ରଜାମାନଙ୍କୁ ଦେଖନ୍ତେ କରି ଭଗବାନ ପୁଣି ଥରେ ଅନବର୍ତ୍ତକୁ ଫେରି ଆସିଥିଲେ। ସେହି ନଅରରେ ପୂର୍ବରୁ ବହୁ ରାଜା ନିବାସ କରି ଆସିଥିଲେ। ନଅରରେ ସବୁ ପ୍ରକାର ବଡ଼ ବଡ଼ ଗଦାନ୍ତର ଥିଲା। ସେଠାରେ ଧନ ସମ୍ପଦ କେବେ ବି ସରୁନଥିଲା। ନଅର ବିଭିନ୍ନ ପ୍ରକାର ବହୁମୂଲ୍ୟ ସାମଗ୍ରୀ ସୁସଜ୍ଜିତ ହୋଇଥିଲା। ବିଭିନ୍ନ ମହଲର ଦ୍ୱାର ଓ ଚୌକାଠ ସବୁ ପ୍ରବାଳରେ ନିହିତ ହୋଇଥିଲା। ସେଠାରେ ଥିବା ଖମ୍ବଗୁଡ଼ିକ ସୌନ୍ଦର୍ଯ୍ୟମଣିରେ ନିର୍ମିତ ହୋଇଥିଲା। ମରକତମଣିର ମେଜିଆ ଅତି ସୁନ୍ଦର ହୋଇଥିଲା ଓ ସ୍ଫଟିକମଣିରେ ତିଆରି କାନ୍ଥ ସବୁ ଚମକ ହୋଇ ଝଲକୁଥିଲା। ବିଭିନ୍ନ ଅଙ୍ଗର ମାଳା ଓ ପତାକା ମଣିଗୁଡ଼ିକର ଉଜ୍ଜ୍ୱଳତା ଶୁଦ୍ଧ ଚୈତନ୍ୟ ସମାନ ଉଜ୍ଜ୍ୱଳ ମୋତି, ସୁନ୍ଦର ସୁନ୍ଦର ଭୋଗ ସାମଗ୍ରୀ ଓ ସୁଗନ୍ଧିତ ଧୂପଦୀପ ତଥା ଫୁଲ ଗୁନ୍ଥମାନଙ୍କରେ ମହଲ ସବୁ ସୁନ୍ଦର ଭାବରେ ସଜା ଯାଇଥିଲା। ଆଭୂଷଣମାନଙ୍କୁ ମଧ୍ୟ ଶୋଭିତ କରୁଥିବା ଦେବୋପମ ସ୍ତ୍ରୀ ପୁରୁଷ ମହଲମାନଙ୍କରେ ଦେବକାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ହେ ପରୀକ୍ଷିତ, ଭଗବାନ ଶ୍ରୀରାମ ଥିଲେ ଆତ୍ମାରାମ, ଚିତ୍ତପ୍ରିୟ ଓ ପୁରୁଷମାନଙ୍କର ମଧ୍ୟରେ ଶ୍ରେଷ୍ଠ। ସେ ନିଜର ପ୍ରାଣପ୍ରିୟା ପ୍ରେମମୟୀ ପତ୍ନୀ ସୀତାଙ୍କ ସହିତ ସେହି ନଅରରେ ବିହାର କରୁଥିଲେ, ଯାହାଙ୍କ ଚରଣ କମଳକୁ ସକଳ ନରନାରୀ ଧ୍ୟାନ କରୁଛନ୍ତି। ସେହି ଭଗବାନ ଶ୍ରୀରାମ ବହୁ ବର୍ଷ ଧରି ଧର୍ମ କାର୍ଯ୍ୟତା ପାଳନ ପୂର୍ବକ ସମୟାନୁସାରେ ବିଭିନ୍ନ ଭୋଗ ଉପଭୋଗ କରି ସେଠାରେ ନିବାସ କଲେ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଧନ୍ୟବାଦ ମାତାଜୀ। ଏଠି ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଶ୍ରୀ ଭଗବାନ ଯେଭଳି ପ୍ରଜାମାନେ ତାଙ୍କୁ ଏଭଳି ଅତୃପ୍ତ ନେତ୍ର ମାନେ ନୟନରେ ଦର୍ଶନ କରନ୍ତି ଏବଂ ସବୁ ଉପହାର ଆଦି ଆଣିକି ଭଗବାନଙ୍କୁ ଏଭଳି ପ୍ରଦାନ କରନ୍ତି ଏବଂ ଶ୍ରୀ ଭଗବାନ ଏଭଳି ତାଙ୍କ ଦ୍ୱାରା ସେବିତ ହୋଇ ତାଙ୍କର ଯେଉଁ ନିଜର ଭବନରେ ଯେଉଁ ତାଙ୍କର ଯେଉଁ ଭବନ ବହୁ ମୂଲ୍ୟ ସାମଗ୍ରୀ ଦ୍ୱାରା ସୁସଜ୍ଜିତ ମହଲରେ ସେ ପ୍ରବେଶ କରନ୍ତି। ଏବଂ ଶ୍ରୀ ଭଗବାନଙ୍କର ଯେଉଁ ମହଲ ଥିଲା, ସେଥିରେ ମାନେ ବୈଦୁର୍ଯ୍ୟମଣି, ସ୍ଫଟିକ ମଣିର ଦିବାର ମାନେ କାନ୍ଥ ଥିଲା ଏବଂ ମରକତ ମଣି ଏବଂ ସେଥିରେ ସବୁ ଖମ୍ବ ଥିଲା। ମାନେ ବହୁତ ସେସବୁ ମାନେ ଆମେ ଯେମିତି ପେଣ୍ଟ କରୁଛନ୍ତି, କଲର୍ କରୁଛନ୍ତି, ସେଇଭଳିଆ ସେତେବେଳେ ହେଉନଥିଲା। ସେସବୁ ସେଇ ରଙ୍ଗର ମଣିରେ ସେସବୁ ତିଆରି ହେଇଥିଲା ଏବଂ ବିବିଧ ମାନେ ପ୍ରକାରର ମାଳା, ପତାକା, ମଣିର ମାନେ ଚମକ, ଶୁଦ୍ଧ ଚେତନ ସମାନ ଉଜ୍ଜଳ ମୋତି, ସୁନ୍ଦର ସୁନ୍ଦର ଭୋଗ ସାମଗ୍ରୀ, ଧୂପ ଦୀପ ସବୁ ମାନେ ଯେମିତି କୌଣସି ପୂଜା ଚାଲିଛି ଶ୍ରୀ ଭଗବାନଙ୍କର ମାନେ ସେ ମନ୍ଦିରକୁ, ଯେଉଁ ଜାଗାରେ ଶ୍ରୀ ଭଗବାନ ରହନ୍ତି। ଯେମିତି ପୁରୀରେ ଆପଣ ଦେଖିବେ, ସବୁବେଳେ ଜଗନ୍ନାଥଙ୍କର ଫୁଲମାଳ ଥିବ ତାଜା, ଦୀପ ଜଳୁଥିବ ଦି ସାଇଡ଼ରେ ଏବଂ ସବୁବେଳେ ସେବକ ତାଙ୍କ ପାଇଁ ଯାହା ହେଲେ କିଛି କରୁଥିବେ, ସୁନ୍ଦର ବସ୍ତ୍ର ନହେଲେ ତାଙ୍କୁ ଖୋଇ ଦେଉଥିବେ, ଯାହା ହେଲେ କରୁଥିବେ। ମାନେ ଶ୍ରୀ ଭଗବାନଙ୍କର ଯେଉଁ ଜାଗାରେ ଭଗବାନ ରହୁଛନ୍ତି, ସେ ମନ୍ଦିରରେ ସେମାନେ ସମସ୍ତେ ଏତେ ଭାବରେ ଭଲ ସଜେଇକି ରଖିଥିଲେ ଏବଂ ଆଭୂଷଣ ଦ୍ୱାରା ଭୂଷିତ କରାଇ ଦେବତାମାନେ ମଧ୍ୟ ସେ ଜାଗାରେ ଦେବତାମାନଙ୍କ ଭଳି ସେ ସ୍ତ୍ରୀ ପୁରୁଷମାନେ ମଧ୍ୟ ନିଜେ ସଜ୍ଜିତ ହେଇକି ରହୁଥିଲେ ଭଗବାନଙ୍କର ସେବା କରିବା ପାଇଁ। ଏଭଳି ଭାବରେ ଶ୍ରୀ ଭଗବାନ ସେ ମହଲରେ ଯେତେବେଳେ ସେମାନେ ସେ କହୁଛନ୍ତି କି ଭଗବାନ ଶ୍ରୀରାମ ତାଙ୍କର ପ୍ରିୟୟା ସୀତାୟା କେଲ ରେମେ, ସେ ଜାଗାରେ ସେ ପ୍ରଥମେ ଦେବୀ ସୀତାଙ୍କ ସହିତ ବିହାର କରୁଥିଲେ। ଏମାନେ ଏବେ କରୁନାହାନ୍ତି, କିନ୍ତୁ ସେତେବେଳେ କରୁଥିଲେ। କାରଣ ଦେବୀ ସୀତାଙ୍କର ଯେତେବେଳେ ହେଇଗଲା ଅନ୍ତର୍ଧାନ, ମାନେ ସେ ଯେତେବେଳେ ପୃଥିବୀରେ ଚାଲିଗଲେ ଆଉ ତାପରେ ଏସବୁ ଲୀଳା ହେଇଥିଲା। ତାପରେ ସେ କହୁଛନ୍ତି କି ମାନେ ସବୁ ସ୍ତ୍ରୀ ପୁରୁଷ ଶ୍ରୀ ଭଗବାନଙ୍କର ଚରଣ କମଳକୁ ଧ୍ୟାନ କରୁଥିଲେ ଏବଂ ସମୟ ଅନୁସାରେ ଶ୍ରୀ ଭଗବାନ ମଧ୍ୟ ସବୁ ଧର୍ମ ମର୍ଯ୍ୟାଦାକୁ ପାଳନ କରି ବହୁ ବର୍ଷ ପର୍ଯ୍ୟନ୍ତ ସବୁ ପ୍ରକାର ଭୋଗକୁ ସେ ଉପଭୋଗ କରିଥିଲେ। ଏଇଭଳି ଭାବରେ 11 ଅଧ୍ୟାୟ ଆମର ସମାପ୍ତ ହେଲା। 12 ଅଧ୍ୟାୟ କ୍ଷୀରୋଦିନୀ ମାତାଜୀ ଦେଖନ୍ତୁ, ଛୋଟ ଅଧ୍ୟାୟ, 16 ଶ୍ଲୋକ ମାତ୍ର। ଇକ୍ଷ୍ୱାକୁ ବଂଶର ଶେଷ ରାଜାଙ୍କର ବର୍ଣ୍ଣନ। ଶ୍ରୀ ଶୁକ ଉବାଚ, କୁଶସ୍ୟ ଚାତିସ୍ଥିତସ୍ମାନ୍ନିଷଧସ୍ତସୁତ ନଭଃ ପୁଣ୍ଡରୀକୋ ଅଥସ୍ତତ୍ପୁତ୍ରः କ୍ଷମା ଧ୍ୱା ଭବତା ତତଃ ଦେବାନିକସ୍ତୋ ଅନିହः ପରିୟାତ୍ରଥः ତତ୍ସୁତः ତतो ବଲସ୍ଥଲସ୍ତସ୍ମାत् ବ୍ରଜନାଭ ଅର୍କସମ୍ଭବः ଖଗଣସ୍ତସ୍ତୁତ ତତ୍ସସ୍ମାଦିଶ୍ରୁତିତାଶ୍ଚ ଭବତ୍ସୁତः ତतो ହିରଣ୍ୟାଭୋ ଅଭୂଦ୍ୟୋଗାର୍ଚାୟସ୍ତୁ ଜୈମିନି। ଶିଷ୍ୟः କୌଶଲା ଆଧ୍ୟାତ୍ମं ୟଜ୍ଞବଲ୍କ୍ୟୋ ଅଧ୍ୟାଗାଦ୍ୟତः ଯୋଗं ମହଦେୟ ସୃଷ୍ଟିର୍ହୃଦୟଗ୍ରନ୍ଥିର୍ଭେଦକम्। ପୁଷ୍ୟ ହିରଣ୍ୟମାନାଭସ୍ୟ ଧ୍ରୁବସନ୍ଧିतो ଅଭବत् ସୁଦର୍ଶନୋऽଥାଗ୍ନିवर्णः ଶୀଘ୍ରସ୍ତସ୍ୟ ମରୁସୁତः सोऽवास्ते ଯୋଗସିଦ୍ଧିः କଲାପଗ୍ରାମମାଶ୍ରିତः କଲେରନ୍ତେ ସୂର୍ଯ୍ୟବଂଶं ନଷ୍ଟः ଭବ ଇତା ପୁନଃ। ତସ୍ମାत् ଶ୍ରୁତାସ୍ତସ୍ୟ ସନ୍ଧିସ୍ତସ୍ୟାପ୍ୟମର୍ଷଣः ମହାସ୍ୱାଂସ୍ତସୁତସ୍ତସ୍ମାଦ୍ଦିଶ୍ୱାସାନ୍ ଅନ୍ୱଜାୟତ। ତତଃ ପ୍ରସେନଜିତସ୍ମାत् ତକ୍ଷକୋ ଭବିତାः ପୁନଃ ତतो ବୃହଦ୍ଦलो यस्तु ପିତ୍ରା ते ସମରେ ହତଃ। ଏତେ ହି ଭୂପାଲାः ଅତୀତାः ଶୃଣୁ ଗତାନ୍। ବୃହଦଲସ୍ୟ ଭବିତା ପୁତ୍रो ନାମ ବୃହଦ୍रणः।
ଉରୁକ୍ରିୟସ୍ତସ୍ୟ ବତ୍ସ୍ୟ ବୃଦ୍ଧୋ ଭବିଷ୍ୟତି। ପ୍ରତିବ୍ୟୋମସ୍ତସो ଭାନୁର୍ଦିବାକୋ ବାହିନୀପତିः। ସହ ଦେବସ୍ତସो वीर ବୃହଦସ୍ତସ୍ତୋऽଥो ଭାନୁମାନ୍। ପ୍ରତୀକାଶो ଭାନୁମତः ସୁପ୍ରତିକଥୋ ଅଥ ତତ୍ସୁତः। ଭବିତା ମରୁଦେବ ଅଥ ସୁନସ୍ତସ୍ଥ ପୁଷ୍କରः। ତସ୍ୟାନ୍ତରିକ୍ଷସ୍ତତ୍ପୁତ୍ରः ସୁତପାସ୍ତ୍ର ଦମିତ୍ରଜିत्। ବୃହଦ୍ରାଜସ୍ତୁ ତସ୍ୟାପି ବହିস্তସ୍ମାत् କୃତଞ୍ଜୟः ରଣାଞ୍ଜୟସ୍ତସ୍ୟ स्तुतः ସଞ୍ଜୟୋ ଭବିତା ତତଃ। ତସ୍ମାଚ୍ଛାକ୍ୟୋऽଥः ଶୁଦ୍ଧୋतो ଲାଙ୍ଗଲ ତତ୍ସୁତः ସ୍ମୃତः। ତତଃ ପ୍ରସେନଜିତ୍ସ୍ମାत् କ୍ଷୁଦ୍ରକୋ ଭବିତାः ତତଃ रणको ଭବିତः ତସ୍ମାत् ସୁରଥः स्ततनयस्ततः ସୁମିତ୍ରନାମନିଷ୍ଠାନ ଏବ ବହୋର୍ଦ୍ୱଲାନ୍ୱୟः। ଇକ୍ଷ୍ୱାକୂଣାମୟं ବଂଶं ସୁମିତ୍ରାନ୍तो ଭବିଷ୍ୟତି। यतस्तं प्राप्यं राजानं संस्थां प्राप्स्यसि वै कलौ। इति श्रीमद्भागवते महापुराण नवम स्कंद इक्ष्वाकु वंश वर्णन नाम द्वादश अध्याय। अनुवाद।
ହରି ଓମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀ ଶୁକଦେବ କହି ଚାଲିଲେ, କୁଶଙ୍କ ପୁତ୍ର ଥିଲେ ଅତିଥି, ଅତିଥିଙ୍କର ନିଷଧ, ନିଷଧଙ୍କର ନଭ, ନଭଙ୍କର ପୁଣ୍ଡରୀକ ଓ ପୁଣ୍ଡରୀକଙ୍କର କ୍ଷମଧନ୍ୱା ନାମକ ପୁତ୍ର ଜନ୍ମ ହେଲେ। କ୍ଷମଧନ୍ୱାଙ୍କର ଦେବାନିକ, ଦେବାନିକଙ୍କର ଅନିହ, ଅନିହଙ୍କର ପାରିଜାତ୍ର, ପାରିଜାତ୍ରଙ୍କର ବଳସ୍ଥଳ ଓ ବଳସ୍ଥଳଙ୍କର ବଜ୍ରନାଭ ନାମକ ପୁତ୍ର ଜନ୍ମ ହେଲେ। ଏହି ବଜ୍ରନାଭ ଥିଲେ ସୂର୍ଯ୍ୟଙ୍କର ଅଂଶ। ବଜ୍ରନାଭଙ୍କ ଠାରୁ ଖଗଣ, ଖଗଣଙ୍କ ଠାରୁ ବିଧୃତି ଓ ବିଧୃତିଙ୍କ ଠାରୁ ହିରଣ୍ୟନାଭ ଜନ୍ମ ହୋଇଥିଲେ। ହିରଣ୍ୟନାଭ ଥିଲେ ଜୈମିନୀଙ୍କର ଶିଷ୍ୟ ଓ ଯୋଗାଚାର୍ଯ୍ୟ। କୋଶଳ ଦେଶବାସୀ ଯାଜ୍ଞବଳ୍କ୍ୟ ଋଷି ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ତାଙ୍କଠାରୁ ଆଧ୍ୟାତ୍ମ ଯୋଗ ଶିକ୍ଷା କରିଥିଲେ। ସେହି ଯୋଗ ହୃଦୟର ଗ୍ରନ୍ଥି ଖୋଲିଦିଏ ତଥା ସେହି ଯୋଗ ହୃଦୟର ଗ୍ରନ୍ଥି ଖୋଲିଦିଏ ତଥା ପରମ ସିଦ୍ଧି ପ୍ରଦାନ କରେ। ହିରଣ୍ୟନାଭଙ୍କର ପୁଷ୍ୟ, ପୁଷ୍ୟଙ୍କର ଧ୍ରୁବସନ୍ଧି, ଧ୍ରୁବସନ୍ଧିଙ୍କର ସୁଦର୍ଶନ, ସୁଦର୍ଶନଙ୍କର ଅଗ୍ନିବର୍ଣ୍ଣ, ଅଗ୍ନିବର୍ଣ୍ଣଙ୍କର ଶୀଘ୍ର ଓ ଶୀଘ୍ରଙ୍କର ମରୁ ନାମକ ପୁତ୍ର ଉତ୍ପନ୍ନ ହେଲେ। ମରୁ ଯୋଗ ସାଧନାରେ ସିଦ୍ଧି ଲାଭ କରିଥିଲେ। ସେ ବର୍ତ୍ତମାନ କଳାପ ଗ୍ରାମରେ ଅଛନ୍ତି। କଳିଯୁଗ ଶେଷରେ ସୂର୍ଯ୍ୟବଂଶ ଲୋପ ହୋଇଗଲେ ସେ ସେହି ବଂଶକୁ ପୁଣି ଥରେ ଚଳାଇବେ। ମରୁଙ୍କର ପ୍ରସୁଶ୍ରୁତ, ତାଙ୍କଠାରୁ ସନ୍ଧି ଓ ସନ୍ଧିଙ୍କ ଠାରୁ ଅମର୍ଷଣ ନାମକ ପୁତ୍ର ଜନ୍ମ ହେଲେ। ଅମର୍ଷଣଙ୍କ ପୁତ୍ର ମହସ୍ୱାନ, ମହସ୍ୱାନଙ୍କ ପୁତ୍ର ଥିଲେ ବିଶ୍ୱସାହ, ବିଶ୍ୱସାହଙ୍କର ପ୍ରସେନଜିତ, ପ୍ରସେନଜିତଙ୍କର ତକ୍ଷକ ଓ ତକ୍ଷକଙ୍କର ବୃହଦ୍ବଳ ନାମକ ପୁତ୍ର ଜନ୍ମ ହେଲେ। ଏହି ବୃହଦ୍ବଳଙ୍କୁ ତୁମର ପିତା ଅଭିମନ୍ୟୁ ଯୁଦ୍ଧରେ ମାରି ଦେଇଥିଲେ। ଆଚ୍ଛା, ହେ ପରୀକ୍ଷିତ, ଇକ୍ଷ୍ୱାକୁ ବଂଶରେ ଏମାନେ ସମସ୍ତେ ନରପତି ହୋଇଥିଲେ। ଏଥର ଭବିଷ୍ୟତରେ ଯେଉଁମାନେ ନରପତି ହେବେ, ସେମାନଙ୍କ ବିଷୟରେ ଶୁଣ। ବୃହଦ୍ବଳଙ୍କ ପୁତ୍ର ନାମ ହେବ ବୃହଦ୍ରଣ। ବୃହଦ୍ରଣଙ୍କର ଉରୁକ୍ରିୟ, ତାଙ୍କର ବତ୍ସବୃଦ୍ଧ, ବତ୍ସବୃଦ୍ଧଙ୍କର ପ୍ରତିବ୍ୟୋମ, ପ୍ରତିବ୍ୟୋମଙ୍କର ଭାନୁ ଓ ଭାନୁଙ୍କର ପୁତ୍ର ହେବେ ସେନାପତି ଦିବାକ। ଦିବାକଙ୍କର ବୀର ସହଦେବ, ସହଦେବଙ୍କର ବୃହଦସ୍ୱ, ବୃହଦସ୍ୱଙ୍କର ଭାନୁମାନ, ଭାନୁମାନଙ୍କର ପ୍ରତିକାଶ୍ୱ ଓ ପ୍ରତିକାଶ୍ୱଙ୍କର ସୁପ୍ରତୀକ ନାମକ ପୁତ୍ର ଜନ୍ମ ହେବେ। ସୁପ୍ରତୀକଙ୍କର ମରୁଦେବ, ମରୁଦେବଙ୍କର ସୁନକ୍ଷତ୍ର, ସୁନକ୍ଷତ୍ରଙ୍କର ପୁଷ୍କର, ପୁଷ୍କରଙ୍କର ଅନ୍ତରୀକ୍ଷ, ଅନ୍ତରୀକ୍ଷଙ୍କର ସୁତପା ଓ ସୁତପାଙ୍କର ଅମିତ୍ରଜିତ ନାମକ ପୁତ୍ର ହେବେ। ଅମିତ୍ରଜିତଙ୍କ ଠାରୁ ବୃହଦ୍ରାଜ ଓ ବୃହଦ୍ରାଜଙ୍କ ଠାରୁ ବର୍ହି, ବର୍ହିଙ୍କ ଠାରୁ କୃତଞ୍ଜୟ, କୃତଞ୍ଜୟଙ୍କ ଠାରୁ ରଣଞ୍ଜୟ ଓ ତାଙ୍କ ଠାରୁ ସଞ୍ଜୟ ଜନ୍ମ ହେବେ। ସଞ୍ଜୟଙ୍କର ଶାକ୍ୟ, ଶାକ୍ୟଙ୍କର ସୁଧୋଦ, ସୁଧୋଦଙ୍କର ଲାଙ୍ଗଳ, ଲାଙ୍ଗଳଙ୍କର ପ୍ରସେନଜିତ ଓ ପ୍ରସେନଜିତଙ୍କର ପୁତ୍ର କ୍ଷୁଦ୍ରକ ହେବେ। କ୍ଷୁଦ୍ରକଙ୍କ ଠାରୁ ରଣକ, ରଣକଙ୍କ ଠାରୁ ସୁରଥ, ସୁରଥଙ୍କ ଠାରୁ ଏହି ବଂଶର ଶେଷ ରାଜା ସୁମିତ୍ର ଜନ୍ମ ହେବେ। ଏମାନେ ସମସ୍ତେ ବୃହଦ୍ବଳଙ୍କ ବଂଶଧର ହେବେ। ଇକ୍ଷ୍ୱାକୁଙ୍କର ଏହି ବଂଶ ସୁମିତ୍ରଙ୍କ ପର୍ଯ୍ୟନ୍ତ ହିଁ ରହିବ।
କାରଣ ସୁମିତ୍ର ରାଜା ହେବା ପରେ କଳି ଯୁଗରେ ଏହି ବଂଶ ଲୋପ ପାଇଯିବ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସ ସଂହିତା ନବମ ସ୍କନ୍ଧେ ଇକ୍ଷ୍ୱାକୁ ବଂଶ ବର୍ଣ୍ଣନ ନାମ ଦ୍ୱାଦଶ ଅଧ୍ୟାୟ। ହରି ଓମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ ମାତାଜୀ। ଏଠି ଏ ବଂଶ ତ ଏବେ ସମାପ୍ତି ହେଇସାରିଲାଣି, କାରଣ ଆମେ ଯେତେବେଳେ ଦ୍ୱାଦଶ ସ୍କନ୍ଦ ପଢ଼ିବା ସେତେବେଳେ ଜାଣିପାରିବା। ଆଉ ଏଠି ଗୋଟେ କଥା ହେଲା, ଏସବୁ ନାଁ ଗୁଡ଼ିକ ତ ଆପଣ ଶୁଣିଲେ। ଗୋଟିଏ ଏଠି ଶ୍ଲୋକ ଯେଉଁ 3ରେ ଆଉ ଯେମିତି ମାନେ କୁହାଯାଇଛି, ଯେତେବେଳେ ତାଙ୍କର ବଂଶରେ ବଜ୍ରନାଭ ଯେମିତି ସୂର୍ଯ୍ୟଙ୍କର ଅଂଶ ଥିଲେ, ତାପରେ ବଜ୍ରନାଭଙ୍କର ପୁଅ ହେଲେ ଖଗଣ, ଖଣପୁତ୍ର ହେଲେ ବିଧୃତି, ବିଧୃତିଙ୍କ ପୁତ୍ର ହେଲେ ତାଙ୍କର ହିରଣ୍ୟାଭ, ଏବଂ ଏଇ ହିରଣ୍ୟାଭ ଯିଏ ସେ ଜୈମିନୀଙ୍କର ଶିଷ୍ୟ ଥିଲେ। ତା ମାନେ ଏଠି ବୁଝିବାକୁ ହେବ, ଶ୍ରୀ ବଶିଷ୍ଠ ଯେଉଁ ଏ ବଂଶର କୂଳଗୁରୁ ଥିଲେ, ସେ କୂଳଗୁରୁ ପଦ ଛାଡ଼ି ଦେଇଥିଲେ। ମାନେ ଭଗବାନଙ୍କର ଯେତେବେଳେ କୁଶ ଆଦି ରାଜା ହେଲେ କିଛି ପିଢ଼ି ପରେ, ଏକଦମ ଛାଡ଼ିଲେ ନାହିଁ, କିଛି ପିଢ଼ି ପରେ ସେ ଛାଡ଼ି ଦେଇଥିଲେ। ତେଣୁ ଇଏ ପୁଣି ଅନ୍ୟାନ୍ୟ ଗୁରୁ ସେ ବଂଶରେ ଆସିଲେ ଏବଂ କୋଶଳବାସୀ ମଧ୍ୟ ଯାଜ୍ଞବଳ୍କଙ୍କୁ ଗୁରୁ କରାଇଥିଲେ। ଏବଂ ଏଭଳି ଭାବରେ ଆଉ ଗୋଟେ ମାନେ ଶ୍ଲୋକ 5ରେ ଦେଖିବେ, ରାଜା ମରୁ ମାନେ ହିରଣ୍ୟାଭଙ୍କର ହେଲେ ପୁଷ୍ୟ, ତାପରେ ଧ୍ରୁବସନ୍ଧି, ଧ୍ରୁବସନ୍ଧି ସୁଦର୍ଶନ, ସୁଦର୍ଶନଙ୍କର ଅଗ୍ନିବର୍ଣ୍ଣ, ଅଗ୍ନିବର୍ଣ୍ଣଠୁ ହେଲେ ମରୁ। ଶୀଘ୍ର ଶୀଘ୍ରରୁ ମରୁ। ମରୁ ଯିଏ ସିଏ ମାନେ ଯୋଗାଭ୍ୟାସରେ ସିଦ୍ଧ ଥିଲେ ଏବଂ ସିଏ କଳାପ ଗାଁରେ ଏବେ ବି ଅଛନ୍ତି। କଳାପ ଗାଁ ହେଲା ହିମାଳୟ ମାନେ ପାଦ ଦେଶରେ ଗୋଟେ ଗାଁ, ଯେଉଁ ଜାଗାରେ ଆମର ଚନ୍ଦ୍ରବଂଶରେ ମଧ୍ୟ ଜଣେ ରାଜା ଅଛନ୍ତି, ଯିଏ ହେଲେ ଭୀଷ୍ମଙ୍କର ଦାଦା, ମାନେ ଶାନ୍ତନୁଙ୍କର ଭାଇ ଦେବଭାଗ। ଏବଂ ଇଏ ଆମର ମରୁ ମଧ୍ୟ ସୂର୍ଯ୍ୟବଂଶରେ ସେଠି ଅଛନ୍ତି। ସେମାନେ ଯେତେବେଳେ କଳିଯୁଗରେ ସବୁ ଧ୍ୱଂସ ହେଇଯିବେ, ତାଙ୍କର ବଂଶକୁ ସିଏ ଆସିକି ପୁଣି ସୂର୍ଯ୍ୟବଂଶ ଏବଂ ଚନ୍ଦ୍ରବଂଶ ପୁଣି ରହିବ ସତ୍ୟଯୁଗରେ। ତାପରେ ଏଠି ଆଉ ଗୋଟେ କଥା ହେଲା, ମରୁଙ୍କ ଠାରୁ ହେଲେ ପଶୁଶ୍ରୁତ, ତା ସନ୍ଧି, ଅମର୍ଷଣ, ସହସ୍ୱାନ, ବିଶ୍ୱସାନ୍ନ, ପ୍ରସନ୍ନଜିତ, ତକ୍ଷକ, ଫେର ବୃହଦବଳ। ବୃହଦବଳକୁ ଅଭିମନ୍ୟୁ ଯୁଦ୍ଧରେ ମାରି ଦେଇଥିଲେ। ତାହେଲେ ଭାବିକି ଦେଖନ୍ତୁ, ଭଗବାନ ଶ୍ରୀରାମ 65 ପିଢ଼ିରେ ଆସିଥିଲେ। କେଉଁଥିରେ ନା ଯେଉଁ ତାଙ୍କ ସୂର୍ଯ୍ୟବଂଶର। ସେତେବେଳକୁ ଯଦି ଆମେ କେବଳ ବୈବସ୍ୱତ ମନ୍ୱନ୍ତରକୁ ଦେଖିବା, ବୈବସ୍ୱତ ମନ୍ୱନ୍ତରରେ ଭଗବାନ 24 ଚତୁର୍ଯୁଗର ତ୍ରେତା ଯୁଗରେ ଆସିଥିଲେ। ବୈବସ୍ୱତ ମନୁ ଯେତେବେଳେ ଆରମ୍ଭ ହେଲେ, ସେତେବେଳେ ଆଉ ଇଏ ପିଢ଼ି ପର୍ଯ୍ୟନ୍ତ 93 ଯୁଗ ଚାଲି ଯାଇଥିଲା, କିନ୍ତୁ ରାଜା ମାତ୍ର ଥିଲେ 65, ମାନେ ଗୋଟେ ଯୁଗକୁ ମଧ୍ୟ ଗୋଟେ ରାଜା ପଡ଼ୁନାହାନ୍ତି। କିନ୍ତୁ ଭଗବାନ ଶ୍ରୀରାମ ଯେତେବେଳେ ମାନେ ତାଙ୍କ ସମୟରେ ଏ ଯେଉଁ ଆମର 24ତମ ତ୍ରେତା ଯୁଗ ଥିଲା, ତାପରେ ଯେତେବେଳେ ଆସିଲା ଆମର ଇଏ ଯେଉଁ ଯୁଗ ଚାଲିଛି, ମାନେ ସରି, ଯେତେବେଳେ ଆମର ମହାଭାରତ ଯୁଦ୍ଧ ହେଲା, ସେ ହେଲା 28ତମ ଚତୁର୍ଯୁଗର ଦ୍ୱାପର ଯୁଗ। ସେ ଭିତରେ ମାତ୍ର 17ଟା ଯୁଗ ଥିଲା। ତା ଭିତରେ ରାଜା କିନ୍ତୁ ଆମର ଆସିଯାଇଥିଲେ କେତେ ଜଣ, ମାନେ ଇଏ ହେଲେ 65ତମ, ଇଏ ହେଇଗଲେ 93 ପିଢ଼ି। ମାନେ ଏଇ ସମୟରେ ଆପଣ ଭାବିକି ଦେଖନ୍ତୁ, ମାନେ ହଁ, ଭଗବାନ ଶ୍ରୀରାମ ଯେତେବେଳେ ଆସିଲେ ସେତେବେଳେ 28 ଯୁଗ ହେଇଥିଲା। ମାନେ ଏଠି କିନ୍ତୁ ଆମର 93 ପିଢ଼ିରେ ବୃହତ୍ ବଳ ଆସିଥିଲେ। ତା ମାନେ ଭାବିକି ଦେଖନ୍ତୁ, ଏଠିରେ ମାତ୍ର ରାଜା ଯେତେବେଳେ ଶ୍ରୀ ଭଗବାନଙ୍କ ପରେ ମାନେ ଆସିଥିଲେ, ଯେତିକି ରାଜା ସେମାନଙ୍କ ପାଇଁ ଯୁଗ ଥିଲା 17 ଯୁଗ ଥିଲା ମାତ୍ର। ଆଉ କିନ୍ତୁ ଭଗବାନ ଦେଖ ଏ ପର୍ଯ୍ୟନ୍ତ 94 ଯୁଗ ବିତିଗଲାଣି। ମାନେ ଭଗବାନଙ୍କର ଏଭଳି ସେ ସମୟରେ ଏତେ ଯୁଗକୁ ମଧ୍ୟ ରାଜା କମ୍ ରହୁଥିଲେ, କିନ୍ତୁ ଏବେ କମ୍ ଯୁଗରେ ମଧ୍ୟ ଅଧିକ ରାଜା ଥିଲେ। ଏଇଟା କହିବାର କଥା। ମାନେ ଯେତେବେଳେ ଅଭିମନ୍ୟୁ ଯେତେବେଳେ ଯୁଦ୍ଧ କରିଥିଲେ, ଯେଉଁ ମହାଭାରତ ଯୁଦ୍ଧ, ସେ ସମୟରେ ବେଶୀ ଯୁଗ ହେଇନଥିଲା, 17 ଯୁଗ ହେଇଥିଲା, କିନ୍ତୁ ରାଜା ବହୁତ ଚାଲି ଯାଇଥିଲେ। ଆଉ ଏଭଳି ଭାବରେ ମାନେ ଆୟୁଷ ମାନେ ଯେତେବେଳେ କହନ୍ତି କଳିଯୁଗରେ ତ ଆହୁରି ବେଶୀ। ଏ ଯେଉଁ ବଂଶ ପିଢ଼ି ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି, ଏଙ୍କର ତ ବଂଶ ବନ୍ଦ ହେଇସାରିଲାଣି। ଆଉ ଏକଥା ଦ୍ୱାଦଶ ସ୍କନ୍ଧରେ ଆମେ ଜାଣିବା। ଆଉ ତାପରେ ଏଭଳି ଭାବରେ ମାନେ ସୂର୍ଯ୍ୟବଂଶ ଏଇଥି ପର୍ଯ୍ୟନ୍ତ ରହିବ। କିନ୍ତୁ ସୂର୍ଯ୍ୟବଂଶ ଯେତେବେଳେ ପୁଣି କଳିଯୁଗ ପରେ ଯେତେବେଳେ ସତ୍ୟଯୁଗ ଆରମ୍ଭ ହେବ, ତାଙ୍କର ଯେଉଁ ରହିଛନ୍ତି ମରୁ କଳାପ ଗ୍ରାମରେ, ସିଏ ଆସି ପୁଣି ତାଙ୍କ ବଂଶକୁ ଆଗକୁ ନେବେ। ଏଭଳି ଭାବରେ ଅଧ୍ୟାୟ ସମାପ୍ତ ହେଉଛି। ଆଗକୁ ଆମେ ଆଉ ଗୋଟିଏ ଅଧ୍ୟାୟ ଅଛି, ମାନେ ନିମିଙ୍କର ବଂଶ, ସିଏ ମଧ୍ୟ ସୂର୍ଯ୍ୟବଂଶରେ ଗଣାଯାଏ। ତାପରେ ପୁଣି 14 ଅଧ୍ୟାୟରେ ଚନ୍ଦ୍ରବଂଶ ଆରମ୍ଭ ହେବ। ଜୟ ଜଗନ୍ନାଥ, ହରିବୋଲ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଆଜି ଏ ଅଧ୍ୟାୟ ବହୁତ ସୁନ୍ଦର ଥିଲା।
ଆଉ ରାମଙ୍କର ଅବତାର ବହୁତ ସୁନ୍ଦର ପ୍ରଭୁଜୀ, ଆପଣ ବହୁତ ବି ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଆଉ ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।